ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସିବ, ତାକୁ ଭଗବାନଙ୍କର ଆଶୀର୍ବାଦ ବୋଲି ଗ୍ରହଣ କରିନେଲେ ସେସବୁ ତା ହିଁ ହେଇଯାଆନ୍ତି। ଏ ହେଉଛି ପରମା ଦିବ୍ୟଜନନୀ ଶ୍ରୀମାଙ୍କର ଇଏ ହେଉଛି ବାଣୀ। ସବୁ ବିଫଳ ହୋଇଗଲା ପରେ ଅସଲ ଚାବିକାଠିଟି ତୁମେ ଖୋଜି ପାଇପାରିବ। ଇଏ ହେଉଛି ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଏ ବାଣୀ। ପ୍ରଭୁ ଓ ମାଙ୍କର ଏ ଦୁଇଟି ବାଣୀର ପଠନ ସହିତ ମା ଓ ପ୍ରଭୁଙ୍କ ଚରଣ କମଳରେ ଆମେ ଅନନ୍ତ କୋଟି ପ୍ରଣାମ ଜଣାଇ ତଥା ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରର କାର୍ଯ୍ୟକ୍ରମ। ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଭାଇ ଅପାମାନଙ୍କୁ ବନ୍ଦେ ମାତରମ୍ ଆଉ ପ୍ରଣାମ। କାର୍ଯ୍ୟକ୍ରମ ଆରମ୍ଭରେ ଚାଲନ୍ତୁ ଆମେ କିଛି କ୍ଷଣ ନୀରବରେ ଧ୍ୟାନସ୍ଥ ହେବା ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ। ଆଜିର ମନ୍ତ୍ରମୟୀ ସାବିତ୍ରୀର ଉଚ୍ଚାରଣ ପୃଷ୍ଠା ସଂଖ୍ୟା ରହିଛି 487। ଆଜିର ମନ୍ତ୍ରମୟୀ ସାବିତ୍ରୀକୁ ଆବୃତ୍ତି କରିବା ପାଇଁ ଚାଲନ୍ତୁ ଆମେ ଆମର ଅତି ପ୍ରିୟ ଭୁବନେଶ୍ୱରରୁ କଲ୍ୟାଣୀ ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ମନ୍ତ୍ରମୟୀ ସାବିତ୍ରୀ ଆବୃତ୍ତି କରନ୍ତୁ। ଆମେ ସମସ୍ତେ ନୀରବରେ ପ୍ରଭୁ ମାଙ୍କୁ ଧ୍ୟାନ କରିବୁ। ସମସ୍ତେ ସାଇଲେନ୍ସ ହେବା। ମା ମା ମା।
Sri Aurobindo, Savitri. But for such vast spiritual change to be, out of the mystic cavern in man's heart, the heavenly Psyche must put off her veil and step into common nature's crowded room and stand uncovered in that nature's front and rule its thoughts and feel the body and life. Obedient to a high command, she sat. Time, life and death were passing incidents, obstructing with their transient view her sight that must break through and liberate the God imprisoned in the visionless mortal man. The inferior nature, born into ignorance, still took too large a place. It veiled herself and must be pushed aside to find her soul. End of Canto 2. Ma.
ଆମେ ଏତେବେଳେ ଯାଏଁ ମନ୍ତ୍ରମୟୀ ସାବିତ୍ରୀର ଆବୃତ୍ତି ସହିତ ନିରବିତ ଧ୍ୟାନସ୍ଥ ଥିଲେ। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା। ଆଜିର କାର୍ଯ୍ୟକ୍ରମରେ ଭକ୍ତି ନୈବେଦ୍ୟଟି ଅର୍ପଣ କରିବା ପାଇଁ ଚାଲନ୍ତୁ ଆମେ ଭୁବନେଶ୍ୱରରୁ ଭାବଲକ୍ଷ୍ମୀ ଅପାଙ୍କୁ ଆମେ ଅନୁରୋଧ କରିବା। ଅପା, ଆପଣ ଗୋଟେ ଭକ୍ତି ନୈବେଦ୍ୟ ପ୍ରଭୁ ମାଙ୍କ ଚରଣାରବିନ୍ଦରେ ଅର୍ପଣ କରନ୍ତୁ। ଅପା।
ତ୍ରିପୁର ମୋହିନୀ ଜନନୀ ଚରଣେ ଶରଣ ସଦା ଯା ସାଧନା। ତ୍ରିପୁର ମୋହିନୀ ଜନନୀ ଚରଣେ ଧନ ଜନ ମାନି ସେ କିଆ ଭଳିବ ଅମୃତ ଯାର ଯାଚନା। ତ୍ରିପୁର ମୋହିନୀ ଜନନୀ ଚରଣେ ଜାଣେ ଯେ କାମନା ମହାକାଳ ଫଳ ତା ପାଇଁ ବିଶ୍ୱ ନିଜ ପରିବାର ଆତ୍ମାର ସୋଦର ସକଳେ ତାହାର ନ ରହେ ତା ସ୍ୱାର୍ଥ ଭାବନା। ତ୍ରିପୁର ମୋହିନୀ ଜନନୀ ଚରଣେ ଧ୍ୟାନ ମକରନ୍ଦ ପାନେ ଯେହୁ ମତ କେଉଁ ସୁରା ତାର ଚୋରାଇବ ଚିତ୍ତ ଯା ନେତ୍ର ଶଙ୍ଖାଳି ମାତ୍ର ରୂପ ଶିରୀ, ନାହିଁ ତା କାମିନୀ କାମନା। ତ୍ରିପୁର ମୋହିନୀ ଜନନୀ ଚରଣେ। ଜାଣଇ ସେ ସୁଖ ଆସେ କ୍ଷଣ କାଳ, ଦେବାକୁ ନୟନେ ଲୋତକ କେବଳ। ସମ୍ଭୋଗର କଳା ନାଗ ଫାଶୀ ଗଳା, ବୁଲାଇବା ଘୋର ଯାତନା। ତ୍ରିପୁର ମୋହିନୀ ଜନନୀ ଚରଣେ। କି ଲୋଡ଼ା ଦେଉଳ ଗିର୍ଜା ମସଜିଦ, କି ହେବ କୋରାନ ବାଇବେଲ ବେଦ, ନ କଲେ ଦର୍ଶନ ହୃଦୟ ଅନୁପମ, ସେ ଜ୍ୟୋତି ପରମ ଚେତନା। ତ୍ରିପୁର ମୋହିନୀ ଜନନୀ ଚରଣେ। ଶତ ପୂଜା ପାଠ ଓଷା ଉପବାସ, ତିଳକ ପଇତା କେଶ ବେଶ ମିଶ, ବୃଥା ଭାର ବୋହି ଚାଲିବ କେ କାହିଁ, ଯା ପାଇଁ କରେ ମା ଭାବନା। ତ୍ରିପୁର ମୋହିନୀ ଜନନୀ ଚରଣେ। ମାର ସନ୍ତୋଷ ଦେବ ଯେଉଁ କାମ, ଯୋଗ ଯୁକ୍ତ ଭାବେ କର ବିରାମ। ଆନନ୍ଦ ମଗନ ହୃଦୟ ଅର୍ପଣ କରି ମା ପଦେରେ ଉନ୍ମନା। ତ୍ରିପୁର ମୋହିନୀ ଜନନୀ ଚରଣେ। ଶରଣ ସଦା ଯା ସାଧନା। ଧନ ଜନ ମାନେ ସେ କିଆ ଫଳିବ, ଅମୃତ ଯାର ଯାଚନା। ତ୍ରିପୁର ମୋହିନୀ ଜନନୀ ଚରଣେ ଶରଣ ସଦା ସାଧନା, ଶରଣ ସଦା ସାଧନା।
ଧନ୍ୟବାଦ ବାପା। ବହୁତ ବହୁତ ହୃଦୟର ଭାବ ନେଇ ଏବଂ ସମର୍ପଣ ଭାବ ସହିତ ଏଇ ବନ୍ଦନାଟି ଆପଣ ମାଙ୍କ ଚରଣ କମଳରେ ନିବେଦନ କଲେ। ସତରେ ସେ ହଉଛନ୍ତି ତ୍ରିପୁର ମୋହିନୀ। ଏ ସମସ୍ତ ଯେତେ ବ୍ରହ୍ମାଣ୍ଡ ଅଛି, ସେଇ ବ୍ରହ୍ମାଣ୍ଡର ସେ ହଉଛନ୍ତି ବ୍ରହ୍ମାଣ୍ଡେଶ୍ୱରୀ, ଯାହା ଆମକୁ ଦୁଶା ଯାଉଛନ୍ତି ଏବଂ ଯାହା ଆମର ଦୁଶା ବି ଯାଉନାହାନ୍ତି, ସେଇ ବି ବ୍ରହ୍ମାଣ୍ଡ, ଅଦୃଶ୍ୟ ବ୍ରହ୍ମାଣ୍ଡର ବି ମଧ୍ୟ ସେ ଅଧିଷ୍ଠରୀ। ଏବଂ ତାଙ୍କ ପ୍ରତି ଆମେ ଯେତେବେଳେ କି ଏଇ ସମର୍ପଣ ଭାବ ନେବା ଏବଂ ତାଙ୍କ ପ୍ରତି ଉନ୍ମୀଳିତ ରହିବା, ସେ ହିଁ ସବୁ କିଛିକୁ ମାନେ ଆମର ସାଧିତ କରିବେ। ଆମର ଲକ୍ଷ୍ୟ ଯାହା ରହିଛି, ସେ ଲକ୍ଷ୍ୟ ହିଁ ସିଏ ହିଁ ପୂରଣ କରିବେ। ସିଏ ହିଁ ଲକ୍ଷ୍ୟ, ସିଏ ହିଁ ସାଧନା, ସିଏ ହିଁ ସବୁ କିଛି। ବହୁତ ବହୁତ ଧନ୍ୟବାଦ ବାପା। ଏତେ ସୁନ୍ଦର ହୃଦୟସ୍ପର୍ଶୀ ଭାବ ବିନିମୟ ଭାବ ସହିତ ଆପଣ ଏଇ ବନ୍ଦନାଟି ନିବେଦନ କରିଛନ୍ତି। ଆଜି ସମସ୍ତଙ୍କର ହୃଦୟ ମନ ପ୍ରାଣକୁ ସ୍ପର୍ଶ କଲା ଆପଣ ବନ୍ଦନାର ଗାୟିକି। ବାସ୍ତବରେ ପୂର୍ଣ୍ଣ ଭାଇଙ୍କର ରଚନା ବହୁତ ହୃଦୟସ୍ପର୍ଶୀ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କର ସେଇ ମହାନ ଏବଂ ପବିତ୍ର ଦିବ୍ୟ ଗ୍ରନ୍ଥ, ଯାହାକି ସିନ୍ଥେସିସ୍ ଅଫ ଯୋଗ, ଯୋଗ ସମନ୍ୱୟ ଧାରାବାହିକ ଭାବରେ ଯାହାକୁ ଆଲୋଚନା କରି ଚାଲିଛନ୍ତି ଆମ ବରଗଡ଼ରୁ ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ। ଭାଇଙ୍କର କଣ୍ଟିନ୍ୟୁ ଡିସ୍କସନ ରହିଛି ଶୁଦ୍ଧବୋଧ ଚାପ୍ଟର 3 ପାର୍ଟ 2, ସିନ୍ଥେସିସ୍ ଅଫ ଯୋଗ, ଶୁଦ୍ଧବୋଧ, ପ୍ୟୁରିଫାଇଡ ଅଣ୍ଡରଷ୍ଟାଣ୍ଡିଂ।
ଭାଇଙ୍କୁ ଅନୁରୋଧ କରିବା, ଆଲୋଚନା ସ୍ୱାଧ୍ୟାୟକୁ ଆଗେଇ ନେବେ। ଡକ୍ଟର ଚିତ୍ତରଞ୍ଜନ ସାହୁ ଭାଇ, ବରଗଡ଼।
ପରମ କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ଆସ୍ପିରେସନ ପାଠଚକ୍ରରେ ଆଜିର ଦିବ୍ୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପାଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ପୁନର୍ବାର ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ସ୍ୱାଧ୍ୟାୟ ଏବଂ ଆଲୋଚନା ଆରମ୍ଭ କରିବା। ଆଜି ଆମେ ତୃତୀୟ ଅଧ୍ୟାୟରେ ଅଛନ୍ତି, ଦ୍ୱିତୀୟ ଭାଗ, ତୃତୀୟ ଅଧ୍ୟାୟ, ଦ ପ୍ୟୁରିଫାଇଡ ଅଣ୍ଡରଷ୍ଟାଣ୍ଡିଂ ବା ଶୁଦ୍ଧ ବୋଧ। ଏହାର ପ୍ରଥମ ପାରାଗ୍ରାଫଟି ଆମେ ଅଧ୍ୟୟନ ଶେଷ କରିଥିଲେ। ତାର ସଂକ୍ଷିପ୍ତ ସାରାଂଶ ଏଇଭଳି। ପ୍ରଭୁ କହୁଥିଲେ ଯେ ଜ୍ଞାନର ଯେଉଁ ସ୍ତରରେ ପହଞ୍ଚିବା ହେଉଛି ପୂର୍ଣ୍ଣ ଜ୍ଞାନ ଯୋଗର ଲକ୍ଷ୍ୟ, ସେଇ ସ୍ତର ହେଉଛି ଚେତନାର ଗୋଟେ ଆଲୋକିତ ଅବସ୍ଥା, ଗୋଟେ ଇଲୁମିନ୍ଡ କନସିୟସନେସ। ସେଇ ଇଲୁମିନ୍ଡ କନସିୟସନେସ, ଆଲୋକିତ ମନଚେତନାର ସ୍ତରରେ ଯେଉଁ ଜ୍ଞାନ ଆମକୁ ଉପଲବ୍ଧ ହବ, ସେଇ ଜ୍ଞାନ କୌଣସି ମାନସିକ ଜ୍ଞାନ ନୁହେଁ, ବୌଦ୍ଧିକ ଜ୍ଞାନ ନୁହେଁ। ସେଇଟା ଗୋଟେ ପ୍ରକୃତରେ ଚେତନାଗତ ସାମର୍ଥ୍ୟ। ଯେଉଁ ସାମର୍ଥ୍ୟ ଆମକୁ ପ୍ରାପ୍ତ ହେଲେ ଆମେ ସମଗ୍ର ଜଗତକୁ ଗୋଟେ ଭିନ୍ନ ଦୃଷ୍ଟି ଦେଖିବା। ଭିନ୍ନ ଦୃଷ୍ଟି କହିଲେ ଯଥାର୍ଥ ଦୃଷ୍ଟି। ଏ ଜଗତଟା ପ୍ରକୃତରେ କଣ, ତାର ଅନ୍ତର୍ନିହିତ ସତ୍ୟଟି କଣ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଏବଂ ଘଟଣାର ଅନ୍ତରରେ ଲୁକାୟିତ ସତ୍ୟକୁ ଆମେ ଦେଖିପାରିବା ବା ଅନୁଭବ କରିପାରିବା। ସେତେବେଳେ ଆମେ ବାହ୍ୟ ପ୍ରତୀତି ଗୁଡ଼ିକ ଦ୍ୱାରା ଆଉ ଭ୍ରମିତ ହେବା ନାହିଁ। ଆମର ଇନ୍ଦ୍ରିୟମାନେ ଆମକୁ ଯେଉଁ ଅନୁଭୂତି ପ୍ରଦାନ କରୁଛନ୍ତି ଏବଂ ତାକୁ ନେଇକରି ଆମର ମସ୍ତିଷ୍କ ଯାହା ଇଣ୍ଟରପ୍ରିଟ କରୁଛି, ସେଇ ଘଟଣା ବସ୍ତୁ ସମ୍ପର୍କରେ ଯାହା ସେ ତଥ୍ୟ ଆହରଣ କରୁଛି, ଯେଉଁ ନିଷ୍କର୍ଷଟି ସେ ବାହାର କରୁଛି, ସେଟା ପ୍ରାୟତଃ ଭୁଲ ହେଇଥାଏ ଆମର ସାଧାରଣ ମନ ପକ୍ଷରେ। ଆମେ ଜଗତକୁ ଯେଭଳି ଭାବରେ ଦେଖୁଛୁ, ସେଟା ପ୍ରକୃତରେ ସେଭଳି ନୁହେଁ। ପ୍ରକୃତରେ କଣ, ସେଟା ଆମକୁ ଜଣାଯିବ ସେତେବେଳେ। ଏବଂ ପ୍ରଭୁ କହୁଛନ୍ତି, ସେତେବେଳେ ଆଉ ପଛକୁ ଫେରିବାର ନଥିବ। ମାନେ ଏମିତି ହବ ନାହିଁ ଯେ ସେ ଜଗତକୁ ତାର ଯଥାର୍ଥ ସତ୍ୟ ଚେତନା ଦୃଷ୍ଟିରୁ ଦେଖିବାକୁ ମୁଁ ଥରେ ଆରମ୍ଭ କଲେ ସେଟା କିଛି ସମୟ ସେମିତି ଦେଖିବି, ତାପରେ ପୁଣି ପଛକୁ ଫେରି ଆସିବି, ଆଗରୁ ଯେମିତି ଚିରାଚରିତ ଭାବରେ ଯେମିତି ଦେଖି ଆସୁଥିଲି ସେମିତି ଦେଖିବି, କେତେବେଳେ ଉଚ୍ଚ ରହିବି, କେତେବେଳେ ନିମ୍ନ ଖସେ, ସେମିତି ନୁହେଁ। ଥରେ ସେ ଅବସ୍ଥା ପ୍ରାପ୍ତ ହେଲେ ଆଉ ପୁନର୍ବାର ସେ ଅଜ୍ଞାନତା ଦୃଷ୍ଟିକୁ ଆଉ ଫେରିଯିବା ନାହିଁ। ସେ ଅଜ୍ଞାନତାର ଦୃଷ୍ଟିରେ ଆମେ ଆଉ ଜଗତକୁ ଦେଖିପାରିବା। ଏବଂ ଏଇ ଯୋଉ ଗତି ବା ବିସ୍ଥାପନ, ଫ୍ରମ୍ ହ୍ୟୁମାନ୍ ଟୁ ଡିଭାଇନ୍, ମାନବ ଚେତନାରୁ ଦିବ୍ୟ ଚେତନାକୁ ଆମର ଯେଉଁ ଯାତ୍ରା ବା ବିସ୍ଥାପନ, from divided and discordant to the one। ଆମର ଚେତନା ବର୍ତ୍ତମାନ ମଣିଷ ଅବସ୍ଥାରେ ଯେଉଁ ବିଭାଜିତ, ବିକ୍ଷିପ୍ତ ହେଇକି ଅଛି, ଆମର ଚେତନାର ବିଭିନ୍ନ ଅଂଶ, ମନ, ପ୍ରାଣ, ଶରୀର, ଏମାନେ ପରସ୍ପର ସହିତ ସଙ୍ଗତିପୂର୍ଣ୍ଣ ଭାବରେ କାମ କରିପାରୁନାହାନ୍ତି। ଏପରିକି ଆମର ମନ ଭିତରେ ମଧ୍ୟ ବହୁତ ଡିସ୍କର୍ଡାନ୍ସ ଅଛି, ବିଭାଜନ ଅଛି। ଆମର ମନର ସବୁ ଅଙ୍ଗ ପରସ୍ପରକୁ ସମର୍ଥନ କରୁନାହାନ୍ତି ବା ପରସ୍ପର ସହିତ ସଙ୍ଗତିପୂର୍ଣ୍ଣ ଭାବରେ କ୍ରିୟା କରୁନାହାନ୍ତି। ତେଣୁ ଏଇ ବିକ୍ଷିପ୍ତତା, ବିଭାଜନର ଅବସ୍ଥାରୁ ଆମେ ଏକତ୍ୱର ଅବସ୍ଥା ଆଡ଼କୁ ଯିବା। ସତ୍ୟକୁ ଆମେ ବିଭାଜିତ ଦୃଷ୍ଟି ଦେଖୁଛୁ, ଭାଙ୍ଗି ଭାଙ୍ଗି କରି ଦେଖୁଛୁ, କାରଣ ଆମର ଚେତନା ହିଁ ବିକ୍ଷିପ୍ତ, ଭଙ୍ଗା। ଯେତେବେଳେ ଚେତନା ପରସ୍ପର ସହିତ ସଙ୍ଗତିପୂର୍ଣ୍ଣ ଭାବରେ କାର୍ଯ୍ୟ କରିବାକୁ ଆରମ୍ଭ କରିବ, ସେତେବେଳେ ସତ୍ୟକୁ ମଧ୍ୟ ଆମେ ସାମଗ୍ରିକ ଭାବରେ ଦେଖିବା, ଏକ ବୋଲି ଦେଖିବା। From the phenomenon to the eternal truth। ବର୍ତ୍ତମାନ ଆମେ ଯୋଉ ସତ୍ୟ ଦେଖୁଛନ୍ତି, ଜୀବନର ସତ୍ୟ କହିଲେ ଆମେ ଯାହା ବୁଝୁଛନ୍ତି, ସେଟା ହଉଛି ଜାଗତିକ ସତ୍ୟ, ସାଂସାରିକ ସତ୍ୟ, ପାର୍ଥିବ ସତ୍ୟ, ଯୋଉଟାକି ପ୍ରକୃତରେ ନଶ୍ୱର, କ୍ଷଣସ୍ଥାୟୀ, ସେଟା ବଦଳି ଯାଉଛି ସମୟକ୍ରମରେ। କିନ୍ତୁ ସେତେବେଳେ ଯେଉଁ ସତ୍ୟ ଜ୍ଞାନ ଆମକୁ ପ୍ରାପ୍ତ ହବ, ସେଟା ହବ ଚିରନ୍ତନ, ଶାଶ୍ୱତ, ଅପରିବର୍ତ୍ତନୀୟ। ଏବଂ ପ୍ରଭୁ କହୁଛନ୍ତି, ଏଇଟା ଚେତନାର ସମ୍ପୂର୍ଣ୍ଣ ଗୋଟେ ଓଲଟ ପାଲଟ ହେଇଗଲା, ଚେତନାର ପୁନର୍ଜନ୍ମ ହେଇଗଲା ଏଇଟା। ସେଇ ଯୋଉ ଚେତନାର ପୁନର୍ଜନ୍ମ ଆମର ହବ, ସେଟା ଦୁଇଟି ପର୍ଯ୍ୟାୟ ବୋଲି କହୁଛନ୍ତି। ପ୍ରଥମ ପର୍ଯ୍ୟାୟଟି ହେଉଛି ପ୍ରସ୍ତୁତି ପର୍ବ। ଆମର ଚେତନାର ଅଙ୍ଗ ସକଳ ପ୍ରସ୍ତୁତ ହେବେ। ସେ ପ୍ରସ୍ତୁତିକରଣ ପ୍ରକ୍ରିୟା ହେଉଛି ଆମର ସାଧନା। ଏବଂ ପ୍ରସ୍ତୁତ ହେଇଗଲା ପରେ ଆମର ଚେତନା ଯେତେବେଳେ ସେ ଦିବ୍ୟ ଆଲୋକକୁ ଗ୍ରହଣ କରିବା ପାଇଁ ସମର୍ଥ ହେଇଯିବ, ସେ ଆଲୋକ ଅବତରି ଆସିବ। ପ୍ରକୃତରେ ସେ ଆଲୋକ ଅପେକ୍ଷା କରି ରହିଛି ସଦାସର୍ବଦା। ଆମେ ପ୍ରସ୍ତୁତ ହେଇପାରୁନାହୁଁ ବୋଲି ସେ ଆଲୋକ ଆମ ଭିତରକୁ ପ୍ରବେଶ କରେ। ଆମେ ତ ଦ୍ୱାରଟା ବନ୍ଦ କରି ରଖିଛୁ, ସେ ପଶିବ କେମିତି? ସେଇଥିପାଇଁ ତ ପ୍ରଭୁଙ୍କୁ ତାଙ୍କର ସ୍ଥୂଳ ଶରୀର ବିସର୍ଜନ କରିବାକୁ ପଡ଼ିଲା। ମା କହିଛନ୍ତି, ପ୍ରଭୁଙ୍କର ମହାପ୍ରୟାଣ କିଛି ଦିନ ପରେ ମା କହିଲେ, ପାର୍ଥିବ ଚେତନା ଟିକେ ଯଦି ଅଧିକ ପ୍ରସ୍ତୁତ ହେଇଥାନ୍ତା, ତାହେଲେ ପୃଥିବୀକୁ ହୁଏତ, ତାହେଲେ ପ୍ରଭୁଙ୍କୁ ହୁଏତ ଏତେ ବଡ ବଳିଦାନ, ଏତେ ବଡ ତ୍ୟାଗ କରିବାକୁ ପଡିନଥାନ୍ତା। କିନ୍ତୁ ଯାହା ହଉ, ଆମେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ଆମର ହାରାହାରି ସାଧାରଣ ମଣିଷ ଚେତନା, ଆମେ ଗ୍ରହଣଶୀଳ ଅବସ୍ଥାରେ ନାହାନ୍ତି, ଯଥେଷ୍ଟ ଗ୍ରହଣଶୀଳ ନାହାନ୍ତି। ତେଣୁ ସେ ଗ୍ରହଣଶୀଳତା ପ୍ରଥମେ ଆମ ଭିତରେ ବିକଶିତ କରିବାକୁ ପଡିବ। ସେଟା ହଉଛି ପ୍ରସ୍ତୁତି ପର୍ବ। ଆଉ ଥରେ ଗ୍ରହଣଶୀଳ ହେଇଗଲେ ସେଇ ଆଲୋକ, ଭଗବାନଙ୍କର ଦିବ୍ୟ ଆଲୋକ, ଅତି ମାନସିକ ଜ୍ୟୋତି ଆମ ଚେତନାକୁ ପ୍ରବେଶ କରି ପରିପ୍ଲାବିତ କରି ଆବଶ୍ୟକ ରୂପାନ୍ତର କରିବ। ସେଟା ହଉଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ହଉଛି ପ୍ରସ୍ତୁତି ପର୍ବ। ତାପରେ ପ୍ରସ୍ତୁତ ହେଇଗଲା ପରେ ଦିବ୍ୟ ଶକ୍ତି ଦ୍ଵାରା ଚେତନାର ଆଲୋକନ ବା ରୂପାନ୍ତର, ଏଇଟା ହଉଛି ଦ୍ୱିତୀୟ ପର୍ଯ୍ୟାୟ ବୋଲି ପ୍ରଭୁ କହୁଛନ୍ତି। ତାପରେ ଆମେ ଦ୍ୱିତୀୟ ପାରାଗ୍ରାଫକୁ ଯିବା। ପ୍ରଭୁ କହୁଛନ୍ତି, "There is indeed no rigid line of demarcation in sequence of time between these two stages." ଏଇ ଯେଉଁ ଦୁଇଟି ପର୍ଯ୍ୟାୟ କଥା କୁହାଗଲା, ଏ ଦୁଇଟି ଭିତରେ ଗୋଟେ ଅତି ଧରାବନ୍ଧା ଦୃଢ ଲକ୍ଷ୍ମଣ ରେଖା ଅଙ୍କନ କରାଯାଇ ନପାରେ। ସମୟ ସୀମାକୁ ନେଇକରି, ମାନେ ଜଣେ ପଚାରିବ ଯଦି, କେତେ ବର୍ଷ ଏପରି ପ୍ରସ୍ତୁତି ପର୍ବ ଚାଲିବ ଆଜ୍ଞା, କେତେ ବର୍ଷ ପରେ ମୁଁ ସେ ଆଲୋକନର ପର୍ଯ୍ୟାୟକୁ ଯିବି, ଏଇଟା କହିହେବନି। ପ୍ରତ୍ୟେକଙ୍କ ପାଇଁ ଏଇଟା ଭିନ୍ନ ଭିନ୍ନ ହେଇଥାଏ। ତାପରେ ଏମିତି ମଧ୍ୟ ନୁହେଁ ଯେ ଗୋଟିଏ ପର୍ଯ୍ୟାୟ ସରିଯିବ ସମ୍ପୂର୍ଣ୍ଣ ରୂପରେ, ତାପରେ ଦ୍ୱିତୀୟ ପର୍ଯ୍ୟାୟଟି ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଥରେ ଆରମ୍ଭ ହେଲେ ପ୍ରଥମ ପର୍ଯ୍ୟାୟର ଆବଶ୍ୟକତା ନଥିବ, ଏମିତି ମଧ୍ୟ ନୁହେଁ। ପ୍ରଭୁ କହୁଛନ୍ତି, ପ୍ରସ୍ତୁତି କ୍ରିୟା ଚାଲିଥିବ, ଆଲୋକ ଟିକେ ଟିକେ ପ୍ରବେଶ କରୁଥିବେ, ପୁଣି ଅପସରି ଯାଉଥିବେ। ଯଥେଷ୍ଟ ଗ୍ରହଣଶୀଳ ନ ହେବା ପର୍ଯ୍ୟନ୍ତ ଦିବ୍ୟ ଶକ୍ତି ଅବତରଣ କଲେ ମଧ୍ୟ ସ୍ଥାୟୀ ଭାବରେ ରହନ୍ତି ନାହିଁ। ଏଇଟା ଅନେକ ସାଧକ ଅନୁଭବ କରିଛନ୍ତି, ଆପଣମାନେ ହୁଏତ ଅନୁଭବ କରିଥିବେ। ଦିବ୍ୟ ଶକ୍ତି, ଦିବ୍ୟ ଆଲୋକ ଅନେକ ସମୟରେ ଆମକୁ ସ୍ପର୍ଶ କରନ୍ତି। ଆମେ ଗୋଟେ ଝଲକରେ ସେଭଳି ଅନୁଭୂତି ଗୁଡାକ ପ୍ରାପ୍ତ କରୁ, ଯାହାକି ଆମକୁ ଅତି ନୈସର୍ଗିକ, ଦିବ୍ୟ, ଗୋଟେ ଅତୀନ୍ଦ୍ରିୟ ବା ଅଲୌକିକ ଅନୁଭୂତି ଭଳି ଲାଗେ। କିନ୍ତୁ ସେ ଅନୁଭୂତି ଆମର ସ୍ଥାୟୀ ରହେ ନାହିଁ। ତାର କାରଣ ହେଉଛି, ସେଇ ଆଲୋକ, ସେଇ ଶକ୍ତିଙ୍କୁ ସ୍ଥାୟୀ ଭାବରେ ଧାରଣ କରିବା ପାଇଁ ଆମର ଚେତନା ପ୍ରସ୍ତୁତି ନଥାଏ, ତେଣୁ ସେ ଅପସରି ଯାଆନ୍ତି। ତେଣୁ ଦୁଇଟି ଯାକ ପ୍ରକ୍ରିୟା ସାଇମଲଟେନିୟସଲି, ଏକା ସାଙ୍ଗରେ ଚାଲିପାରେ ବୋଲି ପ୍ରଭୁ କହୁଛନ୍ତି। Rather, they are necessary to each other and continue simultaneously. For in proportion as the soul becomes fit, it increases in illumination and rises to higher and higher, completer and completer realizations. And in proportion as these illuminations and these realizations increase, becomes fit and its instruments more adequate to their task. ପ୍ରଭୁ କହୁଛନ୍ତି, କାହିଁକି ନା ଯେଉଁ ଅନୁପାତରେ ଆମର ଆତ୍ମା ଯୋଗ୍ୟ ହେଉଠେ, ଯେଉଁ ଅନୁପାତରେ ଆମର ଆତ୍ମା ଅଧିକରୁ ଅଧିକ ଗ୍ରହଣଶୀଳ ହୁଏ, ଆତ୍ମା ତ ସର୍ବଦା ଗ୍ରହଣଶୀଳ, ଆମର ଚେତନାର ଅନ୍ୟ ଅଙ୍ଗ ଗୁଡ଼ିକ ଯେତେ ଆତ୍ମା ଦ୍ୱାରା ଅଧିକୃତ ହୁଅନ୍ତି। ପ୍ରକୃତ କଥା ହେଲା, ଆତ୍ମା ନିଜେ ଗ୍ରହଣଶୀଳ, ତାର ଆଉ କିଛି ବିବର୍ତ୍ତିତ ହବାର ନାହିଁ। କିନ୍ତୁ ଅନ୍ୟ ଅଙ୍ଗ ଗୁଡ଼ିକ ଆତ୍ମାର ବୋଲ ମାନୁନାହାନ୍ତି। ସେମାନେ ଯେତେ ଯେତେ ଆତ୍ମାର ବୋଲ ମାନିବାକୁ ଆରମ୍ଭ କରିବେ, ଆତ୍ମା ସେତିକି ସବଳ ହେବ, ସେତିକି ପାୱାରଫୁଲ ହେବ, ବା ତାର କ୍ଷମତା ସେତିକି ବଢିଲା ବୋଲି ସେ ସେତେ ଅଧିକ ବିକଶିତ ହେଲା ବୋଲି କୁହାଯାଏ। ଆମେ ଏମିତି ଭାବରେ ବୁଝିବା, ଆତ୍ମା ନିଜେ ବିକଶିତ କିଛି ହବାର ନାହିଁ। ଆତ୍ମାର ବିକାଶର କହିବାର ଅର୍ଥ ହଉଛି ଯେ ଆତ୍ମା ଚେତନାର ଅନ୍ୟ ଅଙ୍ଗ ଗୁଡ଼ିକ ଉପରେ, ମନ ପ୍ରାଣ ଶରୀର ଉପରେ ଏବଂ ତାଙ୍କର କ୍ରିୟା ଗୁଡ଼ିକ ଉପରେ ଅଧିକରୁ ଅଧିକ କର୍ତ୍ତୃତ୍ୱ ହାସଲ କରିବାକୁ ସକ୍ଷମ ହେବ। ସେଟା ହଉଛି ଆତ୍ମାର ବିକାଶ। ତ ସେ ଆତ୍ମା ଯେତେ ଅଧିକରୁ ଅଧିକ ବିକଶିତ ହବ, ଯେତେ ଅଧିକରୁ ଅଧିକ କର୍ତ୍ତୃତ୍ୱ ପ୍ରାପ୍ତ କରିବ ଚେତନାର ଅନ୍ୟ ଅଙ୍ଗମାନଙ୍କ ଉପରେ, ସେଇ ଅନୁପାତରେ ତାର ଆଲୋକମୟତା ବଢି ବଢି ଚାଲିଥାଏ। ତାହା ଉଚ୍ଚରୁ ଉଚ୍ଚତର ତଥା ପୂର୍ଣ୍ଣରୁ ପୂର୍ଣ୍ଣତର ଉପଲବ୍ଧି ଆଡକୁ, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ବଢି ଚାଲିଥାଏ। ଏବଂ ଯେଉଁ ଅନୁପାତରେ ଏ ଆଲୋକନ ଓ ଏ ଉପଲବ୍ଧି ଗୁଡ଼ିକର ବୃଦ୍ଧି ହେଉଥାଏ, ସେଇ ଅନୁପାତରେ ଆତ୍ମା ମଧ୍ୟ ଅଧିକରୁ ଅଧିକ ଯୋଗ୍ୟ ହେଉଥାଏ। ଦେଖନ୍ତୁ, କେତେ ସୁନ୍ଦର କଥା ପ୍ରଭୁ କହୁଛନ୍ତି। ତାକୁ ବାବାଜୀ ମହାରାଜ ଅତି ସରଳ ଭାବରେ ବୁଝେଇଦେଲେ ଯେ ପ୍ରଥମେ ତ ଆମର ଆସ୍ପୃହା ସମର୍ପଣ ଶୁଦ୍ଧ ହବ ନାହିଁ, କେମିତି ହେବ? ଜଣେ କିଛି ଜାଣି ନାହିଁ, କିଛି ତାର ଅଭ୍ୟାସ ନାହିଁ, ପୂର୍ବ ଜନ୍ମର ସୁକୃତି ନାହିଁ, ସେ ତ ଅତି ମଳିନ ଅବସ୍ଥାରେ ଅଛି। ସେ କେମିତି ଶୁଦ୍ଧ ଆସ୍ପୃହା କରିପାରିବ? ତାର ଆସ୍ପୃହା ଭିତରେ କାମନା ବାସନା ମିଶ୍ରିତ ହେଇକି ରହିବ, ଉଚ୍ଚାକାଂକ୍ଷା ସବୁ, ଅହଙ୍ଗତ ଦାବି ସବୁ ମିଶିକି ରହିବ, ଅଶୁଦ୍ଧ ଆସ୍ପୃହା। ସମର୍ପଣ ମଧ୍ୟ ହେଇପାରିବ ନାହିଁ। ସେ ନିଜେ ଭୋଗ କରିଦେବ, ସମର୍ପଣ ନାଁରେ ଭୋଗ କରିଦେବ। କିନ୍ତୁ ଏମିତି ହେବା ସତ୍ତ୍ୱେ ସେ ଯଦି ଲାଗି ରହିବ, ବାବାଜୀ କହୁଛନ୍ତି, ସମର୍ପଣ ଏବଂ ଆସ୍ପୃହା ଦ୍ଵାରା ଅନ୍ତରାତ୍ମା ଜାଗ୍ରତ ହୁଏ। ଅନ୍ତରାତ୍ମା ବିଚରା ଶୋଇ ପଡିଛି, କାରଣ ସେ ଦେଖୁଛି ତାର ଯୋଉ ପ୍ରଜାମାନେ, ସେ ତା କଥା କେହି ଶୁଣୁନାହାନ୍ତି। ରାଜାର କଥା ଯଦି ପ୍ରଜାମାନେ ନ ଶୁଣିବେ, ରାଜା କେମିତି ଶାସନ କରିବ? ସେ ଶୋଇଛି। ଯେତେବେଳେ ପ୍ରଜାମାନେ ଟିକେ ଶୁଣିବାକୁ ଆରମ୍ଭ କରିବେ, ତାପରେ ଆତ୍ମା ଜାଗ୍ରତ ହେବ, ଆରେ ଆରେ, ମୋର ଦାୟିତ୍ୱ ବର୍ତ୍ତମାନ ଆସିଗଲା। ପ୍ରଜାମାନେ ଯେତେ ଅଧିକ ସଚେତନ ହେବେ, ଗ୍ରହଣଶୀଳ ହେବେ, କାନ ପାତି ଆତ୍ମାର ଆବାଜ ଶୁଣିବେ, ଆତ୍ମାର ଦାୟିତ୍ୱ ମଧ୍ୟ ସେତିକି ବଢି ବଢିଯିବ ନା, ଆତ୍ମା ଜାଗ୍ରତ ହେଇଯିବ ଏବଂ ସେ ଅଧିକରୁ ଅଧିକ ଚେଷ୍ଟା କରିବ ତାର ସେଇ ଅଜ୍ଞାନ ଅଙ୍ଗ ଗୁଡ଼ିକୁ ଅଧିକରୁ ଅଧିକ ଜାଗ୍ରତ କରିବା ପାଇଁ, ଅଧିକରୁ ଅଧିକ ଶୁଦ୍ଧ କରିବା। ତେଣୁ ପୂଜ୍ୟ ବାବାଜୀ କହିଲେ, ସମର୍ପଣ ଏବଂ ଆସ୍ପୃହା ଦ୍ୱାରା ଅନ୍ତରାତ୍ମା ଜାଗ୍ରତ ହୁଏ ଏବଂ ଅନ୍ତରାତ୍ମା ଜାଗ୍ରତ ହେଲେ ବ୍ୟକ୍ତିର ଚେତନା ଅଧିକରୁ ଅଧିକ ସମର୍ପଣ କରେ, ଅଧିକରୁ ଅଧିକ ଶୁଦ୍ଧ ଭାବରେ ସମର୍ପଣ କରେ। ତେଣୁ ଦେଖନ୍ତୁ, ଏଥିରୁ ଆମେ ବୁଝିବା ଯେ ଆମେ ଏମିତି କହିବା ନାହିଁ ଯେ ମୁଁ ତ ସମର୍ପଣ କରିପାରୁନାହିଁ, ମୁଁ ତ ଶୁଦ୍ଧ ଆସ୍ପୃହା କରିପାରୁନାହିଁ, ଆଉ କରିବି କାହିଁକି? ଯେତେବେଳେ ଭଗବାନ ସାମର୍ଥ୍ୟ ଦେବେ ସେତେବେଳେ କରିବି, ଯେତେବେଳେ ମୋ ଭିତରେ ଗ୍ରହଣଶୀଳତା ବୃଦ୍ଧି ହେବ, ମୋର ଚେତନା ଯେତେବେଳେ ଶୁଦ୍ଧ ହେବ, ଯେତେବେଳେ ଭଗବାନ କୃପା କରିବେ। ନା, ଭଗବାନ କୃପା ସେମିତି କରନ୍ତି ନାହିଁ। ଭଗବାନ କୃପା କରନ୍ତି ଆମର ବ୍ୟକ୍ତିଗତ ଚେଷ୍ଟା, ବ୍ୟକ୍ତିଗତ ଆସ୍ପୃହାର ଆଧାରରେ। ଯେମିତି ଇଂରାଜୀରେ ଗୋଟେ କଥା ଅଛି, "God helps those who help themselves." ଆଉ ଭଗବାନ ନିଜେ ଯଦି ସବୁ କରନ୍ତେ, ତାହେଲେ ଆମକୁ ଆଉ ଚେଷ୍ଟା କରିବାକୁ କାହିଁ ପଡନ୍ତା? ସେ ତ ଗୋଟେ ଚୁଟକିରେ ସବୁ ରୂପାନ୍ତରିତ କରିଦିଅନ୍ତି। ତେଣୁ ସେ ଯୋଉ ଲୀଳା କରିଛନ୍ତି, ତାର ସର୍ତ୍ତ ହେଲା ଆମେ ନିଜ ତରଫରୁ ଚେଷ୍ଟା କରିବା ଯେତିକି ପାରିବା। ଆମେ କହୁନାହାନ୍ତି ତ ବେଶୀ ଟାଣି ଭିଡି ହେଇକିରି, ଓଟାରି ହେଇକିରି, ଝାଳ ନାଳ ହେଇକିରି ତୁମେ ସମର୍ପଣ କର ବୋଲି ନା। ଯେତିକି ପାରିବା ଆମର ସାମର୍ଥ୍ୟ ଅନୁସାରେ ଆମେ ଚେଷ୍ଟା କଲେ ଆମର ଅନ୍ତରାତ୍ମା ଜାଗ୍ରତ ହେବ, ସେ ବଳଶାଳୀ ହେବ ଏବଂ ଅଧିକରୁ ଅଧିକ କର୍ତ୍ତୃତ୍ୱ ବିସ୍ତାର କରିବ। ତାର କର୍ତ୍ତୃତ୍ୱ ଆମ ଚେତନା ଉପରେ ଯେତେ ବଢି ବଢି ଯାଉଥିବ, ଆମର ଆତ୍ମା ସମର୍ପଣ ସେ ଅନୁପାତରେ ଶୁଦ୍ଧରୁ ଶୁଦ୍ଧତର ହେଇ ହେଇ ଯାଉଥିବ। ପ୍ରଭୁ ସେଇ କଥା ଟିକେ କହୁଛନ୍ତି। ଯେଉଁ ଅନୁପାତରେ ତାର ଚେତନାର ଆଲୋକନ ଏବଂ ଉପଲବ୍ଧି ବୃଦ୍ଧି ହେଇଥାଏ, ସେ ଅନୁପାତରେ ତାର ଆତ୍ମା ମଧ୍ୟ ଯୋଗ୍ୟ ହେଉଠେ। ଆଉ ତାର ଉପକରଣ ଗୁଡ଼ିକ, ମାନେ ଚେତନାର ଅଙ୍ଗ ଗୁଡ଼ିକ, ମନ, ପ୍ରାଣ, ଶରୀର, ତାଙ୍କର କ୍ରିୟାବଳୀ, ସେମାନେ ମଧ୍ୟ ନିଜର କାର୍ଯ୍ୟ ପାଇଁ ଆହୁରି ପର୍ଯ୍ୟାପ୍ତ ହୋଇ ଉଠନ୍ତି। ଅର୍ଥାତ୍ ସେମାନଙ୍କର କାର୍ଯ୍ୟକ୍ଷମତା ବୃଦ୍ଧି ପାଇଯାଏ। ତାଙ୍କର ଯେଉଁ ଗ୍ରହଣଶୀଳତା ନଥିଲା, ଯେମିତି ମୋର ଏଇ ଶରୀରଟା, ଶରୀର କୋଷଟି ହେଉଛି ଜଡ଼, ଇଏ ପ୍ରାଣ ଦ୍ୱାରା ପରିଚାଳିତ ହେବ, ମନ ଦ୍ୱାରା ପରିଚାଳିତ ହେବ, ଏହାର କର୍ତ୍ତୃତ୍ୱ କିଛି ନାହିଁ। ଇଏ ଭଗବାନଙ୍କର ବାଣୀକୁ ଶୁଣିପାରୁନି। ଭଗବାନଙ୍କର ବାଣୀ ଶୁଣିବାର ଯଦି ସାମର୍ଥ୍ୟ ଅଛି, ଆମର ଶୁଦ୍ଧ ମନ ଚେତନାର ଟିକେ ଟିକେ। କିନ୍ତୁ ଯେଉଁ ସାମର୍ଥ୍ୟ ଏ ମନକୋଷ ପ୍ରାଣକୋଷର ନାହିଁ, ସେ ସାମର୍ଥ୍ୟ ଦିନେ ବିକଶିତ ହେଇଯିବ ସାମର୍ଥ୍ୟ। ତାହେଲେ ପ୍ରଭୁ ଏଠି କହୁଛନ୍ତି, ଆମର ଯେଉଁ ଅନୁପାତରେ ଆମର ଚେତନାର ଆଲୋକନ ବଢି ବଢି ଚାଲିଥିବ ଏବଂ ଦିବ୍ୟ ଆଲୋକକୁ ଗ୍ରହଣ କରିବାର ସାମର୍ଥ୍ୟ ଚେତନାର ଅଙ୍ଗ ଗୁଡ଼ିକରେ ଯେତିକି ବଢି ବଢି ଯାଉଥିବ, ସେଇ ଅନୁପାତରେ ଆତ୍ମା ମଧ୍ୟ ଅଧିକ ଯୋଗ୍ୟ ହେଉଥିବ। ଆତ୍ମା ଆହୁରି ବଳିଆନ ହେଇ ହେଇଯାଉଥିବ ଏବଂ ସେ ଅନୁପାତରେ ଆମର ଚେତନାର ନିମ୍ନ ଅଙ୍ଗ ଗୁଡ଼ିକ ମଧ୍ୟ ଆହୁରି ଯୋଗ୍ୟ ହେଇକରି ତାଙ୍କର କାର୍ଯ୍ୟକ୍ଷମତା ବଢିଯିବ। Even this body shall remember God. ଶରୀର, ଅନ୍ନମୟ କୋଷ, ପ୍ରାଣମୟ କୋଷ, ଏମାନେ ମଧ୍ୟ ଦିବ୍ୟ ଆଲୋକକୁ ଗ୍ରହଣ କରିବେ, ଭଗବାନଙ୍କ ପ୍ରେରଣାକୁ ସିଧାସଳଖ ଶୁଣିପାରିବେ ଏବଂ ସେ ଅନୁସାରେ କାର୍ଯ୍ୟ କରିପାରିବେ। ଶରୀର କୋଷ ମଧ୍ୟ ସମର୍ପଣ କରିପାରିବ, ପ୍ରାଣ କୋଷ ମଧ୍ୟ ସମର୍ପଣ କରିପାରିବ। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ଷମତା ଏବଂ କାର୍ଯ୍ୟର ପରିସର ଆହୁରି ବ୍ୟାପକ ହେଇଯିବ ବୋଲି ପ୍ରଭୁ କହୁଛନ୍ତି। ତାପରେ କହୁଛନ୍ତି, there are soul seasons of illumined preparation and soul seasons of illumined growth and culminating soul moments more or less prolonged of illumined possession. Moments that are transient like the flash of the lightning, yet change the whole spiritual future. Moments also that extend over many human hours, days, weeks, in a constant light or blaze of the sun of truth. ପ୍ରଭୁ କହୁଛନ୍ତି, ଆତ୍ମାର ଅନାଲୋକିତ ପ୍ରସ୍ତୁତି ଋତୁ ମଧ୍ୟ ରହିଥାଏ ଏବଂ ଆତ୍ମାର ଆଲୋକିତ ପ୍ରଗତିର ଋତୁ ମଧ୍ୟ ରହିଥାଏ। ଅନଇଲୁମିନ୍ଡ ପ୍ରିପାରେସନ, ଅନାଲୋକିତ ଅବସ୍ଥାରେ ଆମର ଚେତନାର ପ୍ରସ୍ତୁତି ଚାଲିଥାଏ ଏବଂ ଆଲୋକିତ ଅବସ୍ଥାରେ ପ୍ରଗତି ଚାଲିଥାଏ। ଦେଖନ୍ତୁ, ଯେତେବେଳେ ଦିବ୍ୟ ଆଲୋକକୁ ଗ୍ରହଣ କରିବା ପାଇଁ ଆମର ଚେତନାର ଅଙ୍ଗ ସକଳ ପ୍ରସ୍ତୁତ ନାହାନ୍ତି, ସେତେବେଳେ ସେ ଆଲୋକ କ୍ରିୟା କରେ ନାହିଁ, ଅପସରି ଯାଏ। କିନ୍ତୁ ଆମର ଚେତନାର ଅଙ୍ଗ ଗୁଡ଼ିକ ପ୍ରସ୍ତୁତ ହଉଥାନ୍ତି, ଆମର ଆତ୍ମାଟି ଭିତରେ ଭିତରେ ସେମାନଙ୍କୁ ପ୍ରସ୍ତୁତ କରୁଥାଏ। ସେଟା ତ ତାର କାର୍ଯ୍ୟ, ସେଟା ହଉଛି ପ୍ରସ୍ତୁତି ପର୍ବ। କାରଣ ତା ଯଦି ହୁଅନ୍ତା ନାହିଁ, ଭଗବାନ ଯଦି ଛାଡି ଦିଅନ୍ତେ ଆମକୁ, ଆମ ହାଲରେ ପଡିଥାଉ ବୋଲି ଛାଡି ଦିଅନ୍ତେ, ତାହେଲେ ପ୍ରଗତି ବୋଲି କିଛି ନଥାନ୍ତା, ବିବର୍ତ୍ତନ ଏପର୍ଯ୍ୟନ୍ତ ଆସିନଥାନ୍ତା। ଆମେ ଚେତନାର ଯେଉଁ ସ୍ତରକୁ ଆସିଛନ୍ତି ବର୍ତ୍ତମାନ, ସେ ସ୍ତରକୁ ଆସିନଥାନ୍ତା। ତେଣୁ ପ୍ରସ୍ତୁତି ପର୍ବ ଚାଲିଛି, ଚେତନାର ଆମର ଅଙ୍ଗ ଗୁଡ଼ିକର ଗ୍ରହଣଶୀଳତାର ପ୍ରସ୍ତୁତି ପର୍ବ।
ତାପରେ ଯେତେବେଳେ ଆଲୋକ ସ୍ପର୍ଶ କରୁଛି, ସେଟା ହଉଛି ଗୋଟେ ଆଲୋକନ, ଆଲୋକିତ ପ୍ରଗତିର ପର୍ବ, ଆଲୋକିତ ପ୍ରଗତିର ଋତୁ। ସିଜନ୍ସ କହିଲେ ଗୋଟେ ଅବଧି, କିଛି କାଳ ଧରି, କିଛି ମାସ ହେଇପାରେ, କିଛି ବର୍ଷ ହେଇପାରେ, କିଛି ଦିନ ହେଇପାରେ, ଗୋଟେ ପ୍ରଗତିର ପର୍ଯ୍ୟାୟ, ଯେଉଁ ସମୟରେ ଦିବ୍ୟ କୃପା ପ୍ରତି ଆମେ ସାମାନ୍ୟ ଗ୍ରହଣଶୀଳ ହେଇଯାଉ। ସେ ସାମାନ୍ୟ ଆଲୋକ ଆମ ଚେତନାରେ ପଡ଼ିଗଲେ ମଧ୍ୟ ବହୁ ଦିନ ଧରି ଆମକୁ ସେଟା ପ୍ରେରଣା ଯୋଗାଏ। ଦେଖିବେ, ଆମେ ତ ସେଥିପାଇଁ ପଣ୍ଡିଚେରୀ ଯାଉଛୁ ନା। ଯିଏ ଯୋଉଠିକି ଯାଆନ୍ତୁ, ଯାହାର ଯୋଉଠି ବିଶ୍ୱାସ ଅଛି, ଯୋଉଠି ଗଲେ ସେମାନେ ନିଜ ଭିତରେ ଗୋଟେ ଉତ୍ଫୁଲ୍ଲତା, ଗୋଟେ ଆଲୋକ ଅନୁଭବ କରନ୍ତି, ଗୋଟେ ଦିବ୍ୟ କୃପାର ସ୍ପର୍ଶ ଅନୁଭବ କରନ୍ତି। ଆମେ ପଣ୍ଡିଚେରୀକୁ ଗଲେ ସେଠୁ ଫେରିଲା ପରେ ଗୋଟେ ପରମ ଉତ୍ଫୁଲ୍ଲତା ନେଇକରି ଆସୁ, ଯାହାକି ପରବର୍ତ୍ତୀ ବର୍ଷକାଳ ପାଇଁ ଆମକୁ ପ୍ରେରଣା ଯୋଗାଏ, ଆମକୁ ଉତ୍ସାହିତ କରେ, ଆମର ଚେତନାକୁ ଉଦ୍ବୁଦ୍ଧ, ଉଜ୍ଜୀବିତ କରି ରଖେ। ଏଇଟା ହଉଛି ସେ ଆଲୋକନ ପ୍ରଗତିର ଋତୁ ବୋଲି ପ୍ରଭୁ କହୁଛନ୍ତି। ତାପରେ ଶେଷରେ ଆଲୋକପୂର୍ଣ୍ଣ ଉପଲବ୍ଧିର କମ ବା ଅତି ଦୀର୍ଘ ଆତ୍ମିକ ମୁହୂର୍ତ୍ତ ଗୁଡ଼ିକ ମଧ୍ୟ ଆସେ। Illumined possessions, more or less prolonged. ପ୍ରଭୁ ଯୋଉ କହୁଛନ୍ତି କଲମିନେଟିଂ ସୋଲ ମୋମେଣ୍ଟସ, ମାନେ ସେଟା ସମ୍ପୂର୍ଣ୍ଣ ଆଲୋକନ ଅବସ୍ଥା, ଆଲୋକିତ ଅବସ୍ଥା, ଯୋଉଠି ଆତ୍ମା ପୂର୍ଣ୍ଣ କର୍ତ୍ତୃତ୍ୱ ହାସଲ କରେ ଏବଂ ଆମର ଚେତନାକୁ ପରିଚାଳିତ କରିବାରେ ଲାଗେ। ସେ ଆଲୋକନକୁ ସେ ଧରି ରଖେ ଏବଂ ସେ ସମୟରେ ସେଇ ଉପଲବ୍ଧିର ପର୍ଯ୍ୟାୟଟି, ଦିବ୍ୟ ଶକ୍ତିର ଉପଲବ୍ଧି ଏବଂ ତା ଦ୍ୱାରା ପରିଚାଳିତ ହେବାର ଯେଉଁ ଅନୁଭୂତି, ସେଇଟା ବେଳେ ବେଳେ କମ ହେଇପାରେ, ବେଳେ ବେଳେ ବହୁତ ଦୀର୍ଘ ହେଇପାରେ ବୋଲି ପ୍ରଭୁ କହୁଛନ୍ତି। ଯେତେବେଳେ ଆତ୍ମା ଆଲୋକିତ ହୁଏ, ସେ ବିଜୁଳି ଚମକ ପରି ଗୋଟେ କ୍ଷଣିକ ଫ୍ଲାସ୍, ଗୋଟେ ଝଲକ ଦେଇକରି ହୁଏତ ଅପସରି ଯାଇପାରେ। ତଥାପି ସେ କ୍ଷଣିକର ଝଲକ ମଧ୍ୟ ଆମର ଆଧ୍ୟାତ୍ମିକ ଭବିଷ୍ୟତକୁ ପରିବର୍ତ୍ତନ କରିଦେଇପାରେ। ଦେଖନ୍ତୁ, ଏଇଟା ଆମ ସମସ୍ତଙ୍କର ଏଭଳି ଉଣାଧିକ ଅନୁଭୂତି। ଆମେ ସେଥିପାଇଁ ସତ୍ସଙ୍ଗ କରୁ। ସତ୍ସଙ୍ଗ, ସଚେତନା, ସଜ୍ଜନର ସଙ୍ଗ, ସଚେତନାର ସାନ୍ନିଧ୍ୟ, ସେଟା ପରିବେଶରେ ଗୋଟେ ଅପୂର୍ବ ଶୁଦ୍ଧତା ପ୍ରସାରିତ କରିଥାଏ। ସେ ଶୁଦ୍ଧତାର ପରିବେଶରେ ଦିବ୍ୟ ଚେତନା ଅବତରି ଆସନ୍ତି ଏବଂ ଆମର ଅଜାଣତରେ ଆମେ ଦେଖିପାରୁନାହିଁ, ଜାଣିପାରୁନାହିଁ, କିନ୍ତୁ ସେ ଆମକୁ ସ୍ପର୍ଶ କରିଯାଆନ୍ତି। ଆମ ଭିତରେ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଯାଏ, ଆମର ଜୀବନର ଗତିପଥ ବଦଳିଯାଏ। ବେଳେ ବେଳେ ସନ୍ଥମାନଙ୍କର ଦର୍ଶନ ମାତ୍ରକେ କୃପା ପ୍ରାପ୍ତ ହେଇଯାଏ। ତାଙ୍କ ସହିତ କଥାବାର୍ତ୍ତା, ବାର୍ତ୍ତାଳାପ କରିବାର କିଛି ଆବଶ୍ୟକତା ନାହିଁ। ଆମେ ଭାବୁ ସନ୍ଥମାନଙ୍କ ସହିତ କଥାବାର୍ତ୍ତା କଲେ, ବାର୍ତ୍ତାଳାପ କଲେ, ତାଙ୍କୁ ବିଭିନ୍ନ ସମସ୍ୟା ଜଣାଇଲେ ସେ ସମାଧାନ ବତେଇଦେବେ। ସନ୍ଥମାନେ ଏମିତି ମୌଖିକ ସମାଧାନ ବତେଇବା ପାଇଁ ଆସିନଥାନ୍ତି। ତାଙ୍କର କାର୍ଯ୍ୟ ସେଟା ନୁହେଁ। ତାଙ୍କର କାର୍ଯ୍ୟ ତାଠୁ ବହୁ ଗୁଣରେ ବ୍ୟାପକ, ଯାହାକି ଏଇ ବାହ୍ୟ ବାର୍ତ୍ତାଳାପ ଉପରେ ନିର୍ଭର କରେ ନାହିଁ। ତାଙ୍କର ସାନ୍ନିଧ୍ୟ ହିଁ ତାଙ୍କର କୃପା। ତାଙ୍କର ସାନ୍ନିଧ୍ୟ ମାଧ୍ୟମରେ ପ୍ରକୃତରେ ଦିବ୍ୟ କୃପା ଅବତରି ଆସେ ଏବଂ ଯିଏ ଟିକିଏ ଗ୍ରହଣଶୀଳ ହେଇଥାଏ, ତା ଭିତରେ ସେ ଦିବ୍ୟ କୃପା ପ୍ରବେଶ କରିପାରେ ଏବଂ ତାର ଚେତନାର ଯୁଗାନ୍ତର ସାଧନ କରିପାରେ, ଚେତନାକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଦେଇପାରେ, ତାର ଜୀବନକୁ ବଦଳାଇ ଦେଇପାରେ, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଯାଇପାରେ। ମୋର ମନେ ଅଛି, ପଣ୍ଡିଚେରୀ ମୁଁ ଯେତେବେଳେ 1996 ମସିହାରେ ପ୍ରଥମ ଥର ପାଇଁ ଗଲି, ତା ପୂର୍ବରୁ ତ ପାଠଚକ୍ର କରୁଥିଲି ଆଗରୁ 5 ବର୍ଷ ହେଲା, କିନ୍ତୁ କିଛି ବୁଝୁନଥିଲି ଏବଂ ଗୋଟେ ଯାନ୍ତ୍ରିକ ଭାବରେ ମୁଁ କରୁଥିଲି।
1996ରେ ମୋର ସୌଭାଗ୍ୟ ପ୍ରାପ୍ତ ହେଲା। ସେଟା ମଧ୍ୟ ପ୍ରଭୁଙ୍କର ହିଁ କୃପା। ଏବଂ ସମାଧି ସ୍ପର୍ଶ କରି ପ୍ରଭୁଙ୍କ ଦ୍ୱାରା ମୁଁ ନିଶ୍ଚୟ ଆଲୋକିତ ହେଇଛି। କିନ୍ତୁ ସବୁଠୁ ବଡ ମୋର ଯାହା ଅନୁଭୂତି, ମୋର ବିଶ୍ୱାସଟା କହେ ଯେ ପୂଜ୍ୟ ବାବାଜୀଙ୍କ ସହିତ ସାକ୍ଷାତକାର, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇନାହିଁ, କିନ୍ତୁ ତାଙ୍କର ପାଠଚକ୍ରରେ ବସିଛି, ବାବାଜୀଙ୍କର ପଦ ଦି ପଦ କଥାକୁ ମନ ଦେଇ ଶୁଣିଛି ଏବଂ ତାର କଣ ପ୍ରଭାବ ପଡିଲା କେଜାଣି, ତା ପରଠୁ ଫେରିଲା ପରେ ଆମ ଘରେ ବିଧିବଦ୍ଧ ଭାବରେ ପାଠଚକ୍ର ଆରମ୍ଭ। ତା ପୂର୍ବରୁ ଆମେ ବିଭିନ୍ନ ଜାଗାରେ ଆଟେଣ୍ଡ କରୁଥିଲୁ, ସେଣ୍ଟରରେ ଆଟେଣ୍ଡ କରୁଥିଲୁ, କିନ୍ତୁ ଘରୋଇ ପାଠଚକ୍ର ଆରମ୍ଭ ନଥିଲା। ଏବଂ ଭଲ ଭାବରେ ବୁଝିବାକୁ ମୁଁ ଆରମ୍ଭ କଲି ବୋଧେ ସେଇ ଦିନରେ। ଯେତିକି ବି ବୁଝିଲି, ମୋର ବୁଝିବାଟା ପ୍ରକୃତରେ ଆରମ୍ଭ ହେଲା ଏବଂ ଯଥାର୍ଥ ଚେତନାର ଯଥାର୍ଥ ମନୋଭାବ ନେଇକି ତାପରେ ମୁଁ ପାଠଚକ୍ର। ଏଇଟା ପୂଜ୍ୟ ବାବାଜୀଙ୍କର କୃପା, ଯାହାଙ୍କର ସାନ୍ନିଧ୍ୟରେ ଦିବ୍ୟ ଶକ୍ତି, ଭାଗବତ ଶକ୍ତି ପ୍ରକୃତରେ ମତେ ପ୍ରେରିତ କରିଥିଲା। ଏବଂ ମୋର ବିଶ୍ୱାସ ଏଭଳି ଅନୁଭବ ଉଣା ଅଧିକ ସମସ୍ତଙ୍କର ଥିବ। ତେଣୁ ସେ ଗୋଟିଏ ମୁହୂର୍ତ୍ତର କୃପା ମଧ୍ୟ ଆମର ଜୀବନକୁ ଓଲଟ ପାଲଟ କରିଦେଇପାରେ ବୋଲି ପ୍ରଭୁ କହୁଛନ୍ତି। Moments also that extend over many human hours, days, weeks, in a constant light or blaze of the sun of truth. ଏବଂ ସେଇ ମୁହୂର୍ତ୍ତ ଗୁଡାକ ମଣିଷ ପାଇଁ କିଛି ଘଣ୍ଟା, ଦିନ, ସପ୍ତାହ, ମାସ ମାସ ଧରି ବିସ୍ତାରିତ ହେଇପାରେ ଏବଂ ସେଇ ଯେଉଁ ଚେତନାର ସୂର୍ଯ୍ୟ, ସତ୍ୟର ସୂର୍ଯ୍ୟର ଅବସ୍ଥିତି ତାର ଚେତନାରେ, ସେଟା ବହୁ କାଳ ପର୍ଯ୍ୟନ୍ତ ବ୍ୟକ୍ତିର ଚେତନା ଜାଗ୍ରତ ହେଇପାରେ। ସେଟା ଗୋଟେ ସ୍ଥାୟୀ ଆଲୋକ ରୂପରେ ତାର ଚେତନାରେ ରହିପାରେ। And through all these, the soul, once turned Godwards, grows towards the permanence and perfection of its new birth and real existence. ଏବଂ ଏହି ସବୁ ମଧ୍ୟ ଦେଇ, ଏହି ସବୁ ଅନୁଭୂତି ମଧ୍ୟ ଦେଇ ଆତ୍ମା ଥରେ ଯେତେବେଳେ ଈଶ୍ୱର ଆଡ଼କୁ ମୁହେଇ ଯାଏ, ଥରେ ଯେତେବେଳେ ଆତ୍ମା ତାର ଅଙ୍ଗମାନଙ୍କୁ ନିୟନ୍ତ୍ରିତ କରି ଭଗବତ ମୁଖୀ କରିବାରେ ସଫଳ ହେଇଯାଏ, ତେବେ ନିଜର ନୂତନ ଜନ୍ମ ଓ ବାସ୍ତବ ଅସ୍ତିତ୍ୱର ନିତ୍ୟତା ପୂର୍ଣ୍ଣତା ଦିଗରେ ବିକଶିତ ହୋଇ ହୋଇ ଯାଉ। ସେ ଅଧିକରୁ ଅଧିକ ବିକଶିତ ହୁଏ, ନବଜନ୍ମ ଲାଭ କରେ ଏବଂ ତାର ଯେଉଁ ଅସ୍ତିତ୍ୱର ନିତ୍ୟତା, ଶାଶ୍ୱତତା, ଆତ୍ମା ତ ଶାଶ୍ୱତ, ସେ ଅନାଦି ଅନନ୍ତ ଏବଂ ଶାଶ୍ୱତ। ତାର ସେ ଶାଶ୍ୱତତା ଚେତନାର ଅନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ଅନୁଭବ କରିବାକୁ ଆରମ୍ଭ କରନ୍ତି। ଆମେ ଯେଉଁ ବର୍ତ୍ତମାନ ଭାବୁଛୁ ଯେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ, ଆମେ ଦିନେ ଜନ୍ମ ହେଇଛେ, ଦିନେ ମରିବା ନିଶ୍ଚୟ, ଏଇଟା ଆମର ଦୃଢ ବିଶ୍ୱାସ। ଆମର ବିଶ୍ୱାସ ଯେ ଏଇ ଶରୀର, ଏଇ ଦେହ, ଏଇ ଅସ୍ତିତ୍ୱ ଆମର ବେଶୀ ଦିନର ନୁହେଁ। ଆମେ ଗୋଟେ ମରଣଶୀଳ ସତ୍ତା, ଏଇଟା ଆମର ଦୃଢ ବିଶ୍ୱାସ। ସେତେବେଳେ ଏ ବିଶ୍ୱାସଟା ଓଲଟିଯିବ। ସେତେବେଳେ ଆମେ କହିବା ମୃତ୍ୟୁ ବୋଲି କିଛି ନାହିଁ, ମୁଁ ଆଗରୁ କେବେ ମରିନାହିଁ କି ଭବିଷ୍ୟତରେ ମଧ୍ୟ ମରିବାର ନାହିଁ, ମୁଁ ଚିର ଅମର, ମୁଁ ଚିରନ୍ତନ, ଚିରକାଳ ରହି ଆସିଛି ଏବଂ ରହିଥିବି। ଏଇ ଶାଶ୍ୱତତାର ଅନୁଭବ, ଏ ନିତ୍ୟତାର ଅନୁଭବ ଧୀରେ ଧୀରେ ଆମର ବିକଶିତ ହେବ ଏବଂ ଏହା ସହିତ ଆମର ଚେତନା ପୂର୍ଣ୍ଣତା ଆଡ଼କୁ, ପାରଫେକ୍ସନ ଆଡ଼କୁ ପାଦେ ପାଦେ ଆଗେଇ ଆଗେଇ ଯାଉଥିବ। ତାପରେ ପରବର୍ତ୍ତୀ ପାରାଗ୍ରାଫ ଯିବା। ପ୍ରଭୁ କହୁଛନ୍ତି, the first necessity of its preparation is the purifying of all members of our being. এই ପୂର୍ବ ପାରାଗ୍ରାଫରେ ପ୍ରଭୁ ସେ ପ୍ୟୁରିଫିକେସନର ଅବସ୍ଥାଟି ସମ୍ପର୍କରେ ଆମକୁ ଜଣେଇଲେ ଏବଂ ଆମକୁ ଉତ୍ସାହିତ କଲେ। ସେ ପ୍ୟୁରିଫାଇଡ କନସିୟସନେସ୍, ସେ ପ୍ୟୁରିଫାଇଡ ମାଇଣ୍ଡ ର ଅବସ୍ଥାଟି କଣ, ସେ ଆଲୋକିତ ଅବସ୍ଥାଟି କଣ, ଶୁଦ୍ଧ ଚେତନାର ଅବସ୍ଥାଟି କଣ, ସେ ସମ୍ପର୍କରେ ଆମକୁ ଜଣେଇଦେଲା ପରେ ତାର ପ୍ରସ୍ତୁତି ପର୍ବ ସମ୍ପର୍କରେ ବର୍ତ୍ତମାନ ବିସ୍ତାରିତ ଭାବରେ ଆଲୋଚନା କରିବା। ପ୍ରଥମ ଅବସ୍ଥାଟି ଆମର ସତ୍ତାର ପ୍ରତ୍ୟେକ ଅଙ୍ଗର ଶୁଦ୍ଧିକରଣ ପ୍ରକ୍ରିୟାର ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ ହେଉଛି, especially for the path of knowledge, ବିଶେଷତଃ ଜ୍ଞାନ ମାର୍ଗ ପାଇଁ, the purification of the understanding. ଶୁଦ୍ଧିକରଣର ପ୍ରଥମ ଆବଶ୍ୟକତା ହେଉଛି ଆମର ବୁଦ୍ଧିର ଶୁଦ୍ଧିକରଣ। ବୁଦ୍ଧିକୁ ପ୍ରଭୁ ଏଠି ଅଣ୍ଡରଷ୍ଟାଣ୍ଡିଂ ବୋଲି କହୁଛନ୍ତି, ଆଗକୁ ପୁଣି ଇଣ୍ଟେଲିଜେନ୍ସ ବୋଲି ବି କହିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭିଜନ ବୋଲି କହିବେ। ଏଇଟା ହଉଛି ଆମର ବୁଦ୍ଧିର ବିଭିନ୍ନ ପର୍ଯ୍ୟାୟ। ଆମେ ଯେଉଁ ସାଧାରଣ ମନୋବୁଦ୍ଧି କହୁ, ସାଧାରଣ ବୁଦ୍ଧି, ଆମେ ଯେଉଁ ପରିବେଶକୁ ବୁଝିବାକୁ ଚେଷ୍ଟା କରୁ, କୌଣସି ଘଟଣା ସମ୍ପର୍କରେ ଆମେ ଯେଉଁ ତାର ନିର୍ଯାସଟି ବାହାର କରୁ, ଏଟା ହଉଛି ଆମର ଅଣ୍ଡରଷ୍ଟାଣ୍ଡିଂ, ସାଧାରଣ ମନୋବୁଦ୍ଧି। ଏହାର ଶୁଦ୍ଧିକରଣ ପ୍ରଥମ ଆବଶ୍ୟକ। ଏଇଟା ହଉଛି ପ୍ରାଇମେରୀ, ଆମର ମନର ହଉଛି ବହୁତ ପ୍ରାଥମିକ କ୍ରିୟା। ତେଣୁ ଇଏ ପ୍ରଥମେ ଶୁଦ୍ଧ ନହେଲେ ଆଉ ଉଚ୍ଚତର ବା ଗଭୀରତର ଅଂଶ ଗୁଡ଼ିକ ଆଉ ଆଲୋକିତ ହେବାର ପ୍ରଶ୍ନ ଉଠେ। ଆମେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଛାଡିକିରି ସିଧା ପଞ୍ଚମ ଶ୍ରେଣୀ ପଢିବା କହିଲେ ହବ। ଯୋଉମାନେ ବହୁତ ବିଚକ୍ଷଣ ପ୍ରତିଭା ସମ୍ପନ୍ନ ହେଇଥାନ୍ତି, ହୁଏତ ପଞ୍ଚମ ଶ୍ରେଣୀ ନାମ ଲେଖେଇ ପାରନ୍ତି। ତା ଅର୍ଥ ନୁହେଁ ଯେ ସେମାନେ ପ୍ରଥମ ଦ୍ୱିତୀୟ ପଢିନାହାନ୍ତି। ସେମାନେ ପ୍ରଥମ ଦ୍ୱିତୀୟର ସେ ବିଗତ କ୍ଲାସ ମାନଙ୍କର ପାଠକୁ ଯାହା 4 ବର୍ଷରେ କରିବା କଥା, ସେମାନେ ବର୍ଷ କିମ୍ବା 6 ମାସରେ କରିଦେଇଛନ୍ତି, କିନ୍ତୁ କରିଛନ୍ତି ନିଶ୍ଚୟ। ସମୟ କମ ହେଇପାରେ, ବେଶୀ ହେଇପାରେ। ତେଣୁ କୌଣସିଟା ଆମେ ସ୍କିପ୍ କରିକି ଯାଇପାରିବା ନାହିଁ, ପ୍ରତ୍ୟେକ ସ୍ତର ଦେଇକିରି ଆମକୁ ଯିବାକୁ ପଡିବ। ତେଣୁ ବୁଦ୍ଧିର ଶୁଦ୍ଧିକରଣ ହଉଛି ପ୍ରଥମ ପର୍ଯ୍ୟାୟ, ପ୍ରାରମ୍ଭିକ ଅବସ୍ଥା। କାରଣ ଦେଖନ୍ତୁ, ଆମର ଏ ଅଣ୍ଡରଷ୍ଟାଣ୍ଡିଂ ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତ ବସ୍ତୁର ଭୁଲ ନିର୍ଯାସ ବାହାର କରିବା। ଯଦି ଆମର ବୁଦ୍ଧିଟା ଶୁଦ୍ଧ ନୁହେଁ, ତାହେଲେ ଆମେ ଯାହା ବୁଝିବା ଜୀବନକୁ ବା ଘଟଣାକୁ ଭୁଲ ବୁଝିବା। ଯଦି ବୁଝିବାଟା ଭୁଲ ହୁଏ, ତାକୁ ନେଇକିରି ଯାହା କାମ କରିବା ସେ କିପରି ଠିକ ହବ? ଯଦି ବୁଝିବାଟା ଭୁଲ ହବ, ତାହେଲେ କାମ ସବୁ ବି ଓଲଟା ହବ ନା। ଠିକ ବୁଝିକରି ତ କାମଟା ଭୁଲ ହେଇଯାଏ ଅନେକ ସମୟ କାମ କଲା ବେଳକୁ। ଆଉ ଯଦି ବୁଝିବାଟା ମୂଳରୁ ଭୁଲ ହେଇଗଲା, ତାହେଲେ କାମ ଠିକ ହବାର ପ୍ରଶ୍ନ ଉଠୁନି। ତେଣୁ ବୁଦ୍ଧିଟା ଶୁଦ୍ଧ ହବାର ପ୍ରଥମ ଆବଶ୍ୟକତା ରହିଛି ବୋଲି ପ୍ରଭୁ And କ୍ଷମା କରିବେ, the purification of the understanding, the key that shall open the door of truth. ଦେଖନ୍ତୁ, କେତେ ସୁନ୍ଦର ଭାବରେ କହୁଛନ୍ତି। ଏଇଟା ହଉଛି ଚାବିକାଠି, ଏଇଟା ପ୍ରଥମ ଦ୍ୱାର ଯୋଉଠି ଚାବି ପଡିଛି, ଏବଂ ସେ ଚାବି ବା ସେ ତାଲାଟି ଖୋଲିବାର ଚାବିକାଠିଟା ହଉଛି ଆମର ବୁଦ୍ଧିର ଶୁଦ୍ଧିକରଣ। ତାପରେ ଆମର ଚେତନାର ଦ୍ୱାର ଖୋଲିଯିବ ସତ୍ୟ ଆଡକୁ। ଆମ ଚେତନାର ସତ୍ୟର ଦ୍ୱାରଟି ଖୋଲିଯିବ ବା ସତ୍ୟ ପ୍ରତି ସେଟା ଉନ୍ମୁକ୍ତ ହେଇଯିବ। Any purified understanding is hardly possible without the purification of the other members. କେତେ ସୁନ୍ଦର ଯୁକ୍ତିଯୁକ୍ତ ଉପସ୍ଥାପନା ପ୍ରଭୁଙ୍କର। ପ୍ରଭୁ କହୁଛନ୍ତି, ବୁଦ୍ଧିର ଶୁଦ୍ଧତା ସେ ପର୍ଯ୍ୟନ୍ତ ଆସିପାରିବ ନାହିଁ ଯେ ପର୍ଯ୍ୟନ୍ତ ଆମର ଚେତନାର ଅନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ଶୁଦ୍ଧ ନ ହୋଇଛନ୍ତି। ମାନେ ଆମର ଯଦି ପ୍ରାଣଟି ଅଶୁଦ୍ଧ ହେଇଥିବ, ଶରୀରଟି ଅଶୁଦ୍ଧ ହେଇଥିବ, ଏସବୁ ଅସୁସ୍ଥତା ଥାଇକିରି କେବଳ ବୁଦ୍ଧିଟା ଶୁଦ୍ଧ ହେଇଯାଉ କହିଲେ ହବନି। ତେଣୁ ଶୁଦ୍ଧତା ଗୋଟେ ସାମଗ୍ରିକ ଅବସ୍ଥା, ଗୋଟେ ଖଣ୍ଡିତ ବା ଗୋଟେ ଆଂଶିକ ଅବସ୍ଥା ନୁହେଁ। ଶୁଦ୍ଧତା ସାମଗ୍ରିକ ହେବା ଅନିବାର୍ଯ୍ୟ। ଉଦାହରଣ ସ୍ୱରୂପ, ମୋର ପ୍ରାଣ ଚେତନା ଯଦି ଶୁଦ୍ଧ ହେଇନଥିବ, ମୋ ଭିତରେ କାମନା, ବାସନା, ହିଂସା, ଅହଙ୍କାର, ରାଗ, ଦ୍ୱେଷ, ଯଦି ଭରିକି ରହିଥିବ ଆଉ ମୁଁ ଆସ୍ପୃହା କରିବି ମୋର ବୁଦ୍ଧିଟା ଶୁଦ୍ଧ ହେଇଯାଉ, ସେଟା ହବନି। ସେଥିପାଇଁ ତ ପ୍ରଭୁ କହିଲେ ଏଇ ବ୍ୟକ୍ତିଗତ ପ୍ରଚେଷ୍ଟା ତ୍ରିବିଧ। ପ୍ରତ୍ୟାଖ୍ୟାନର ଆସ୍ପୃହା ପ୍ରତ୍ୟକ୍ଷଣ, ଆସ୍ପୃହା ପ୍ରତ୍ୟାଖ୍ୟାନ ସମର୍ପଣର ଯେଉଁ ତ୍ରିବିଧ ସାଧନା, ସେଥିରେ ପ୍ରତ୍ୟାଖ୍ୟାନ ଯେଉଁ କରିବାକୁ ହବ ସେଟା ତିନୋଟି ଯାକ ସ୍ତରରେ ପ୍ରତ୍ୟାଖ୍ୟାନ ବୋଲି କହିଛନ୍ତି। ସେ ପ୍ରତ୍ୟାଖ୍ୟାନ ଦ୍ୱାରା କଣ ପ୍ରକୃତରେ ହୋଇଛି? ଆମର ଚେତନାଟା ଯେତେ ବିଜାତୀୟ ବା ବର୍ଜ୍ୟବସ୍ତୁ ଆବର୍ଜନାରୁ ମୁକ୍ତ ହେଉଛି। ମନର ଧାରଣା, ଅଭିମତ, ଅଭିରୁଚି ଇତ୍ୟାଦି ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ମନଟି ଶୁଦ୍ଧ ହବ, ଆମର ଅଣ୍ଡରଷ୍ଟାଣ୍ଡିଂଟା ଶୁଦ୍ଧ ହବ। ପ୍ରାଣ ପ୍ରକୃତିର କାମନା, ବାସନା, ବ୍ୟକ୍ତିଗତ ଦାବି, ଅହଙ୍ଗତ ଜିଦ୍ ଇତ୍ୟାଦି ପ୍ରତ୍ୟାଖ୍ୟାନ କରିବା ଦ୍ୱାରା ସେ ଆବର୍ଜନାକୁ ଆମେ କାଢିକି ସଫା କରିଦେଲେ, ପ୍ରାଣଟି ଶୁଦ୍ଧ ହବ। ଶାରୀରିକ ପ୍ରକୃତିର ମୂଢ଼ତା, ଆଳସ୍ୟ, ସଂଶୟ, ପରିବର୍ତ୍ତନ ବିମୁଖତା, ଜଡ଼ତା ଏସବୁ ତ୍ୟାଗ କରିବା ଦ୍ୱାରା ଆମର ଶରୀରଟି ଶୁଦ୍ଧ ହବ। ସେଥିପାଇଁ ତ ଆମେ କିଛି ହଠଯୋଗ କରୁ, କିଛି ରାଜଯୋଗ କରୁ। ଶୁଦ୍ଧତା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ଅବଲମ୍ବନ କରିବା ପାଇଁ ପ୍ରଭୁ କହିଛନ୍ତି। ଅନେକଙ୍କର ଧାରଣା ଯେ ପୂର୍ଣ୍ଣ ଯୋଗରେ ଏସବୁ ହଠଯୋଗ, ରାଜଯୋଗ ଇତ୍ୟାଦିର କିଛି ଆବଶ୍ୟକତା ନାହିଁ, ଆସନ ପ୍ରାଣାୟାମ କରିବା ପାଇଁ ଆମକୁ ପ୍ରଭୁ କହିନାହାନ୍ତି।
ସେମାନେ ଭାବନ୍ତି ଯେ ପୂର୍ଣ୍ଣ ଯୋଗ କରିବ ସେ ଏସବୁ ଆବଶ୍ୟକତାରୁ ମୁକ୍ତ, ମାନେ ଖାଲି ମା ମା ନାମ ଜପ କରିଦେଲେ, ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ ମାନସିକ ଭାବରେ ସବୁ ହେଇଗଲା, ତାପରେ ସେ ଦିବ୍ୟ ଶକ୍ତି ଯାହା କରିବା କଥା କରିବେ, ଆମେ ଏତେ ଭିଡ଼ି ଓଟାରି ହେଇକି ଶାରୀରିକ ପରିଶ୍ରମ କରିବା ଦରକାର ନାହିଁ। ମୋର ସେମାନଙ୍କୁ ବିନମ୍ର ପ୍ରଶ୍ନ, ଭାଇ କୋଉ ଜାଗାରେ ପ୍ରଭୁ କହିଛନ୍ତି ଯେ ହଠଯୋଗ ରାଜଯୋଗ ନିଷେଧ ବା କରିବା ଦରକାର ନାହିଁ ବୋଲି? ପ୍ରଭୁ ସେମିତି କେବେ କହିନାହାନ୍ତି। ଏଇଟା ଆମର ନିଜର ମନର ବିଚକ୍ଷଣ ବୁଦ୍ଧି ଯାହାକି ଏମିତି ନିଷ୍କର୍ଷ ବାହାର କରିବ। ପ୍ରକୃତ କଥା ହେଉଛି ଯାହା ଯାହା ଆମର ଆବଶ୍ୟକ, ଆମ ନିଜ ଭିତରେ ଆମେ ଅଶୁଦ୍ଧତାକୁ ଅନୁଭବ କରୁଛେ, ତାହାର ଶୁଦ୍ଧିକରଣ ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ସବୁ ଆବଶ୍ୟକ ସେ ସବୁ ଜଣେ ଅବଲମ୍ବନ କରିପାରିବ। ପୁରାତନ ଯୁଗର ସକଳ ମାର୍ଗ ଅବଲମ୍ବନ କରାଯାଇପାରେ, କିନ୍ତୁ ଉଦ୍ଦେଶ୍ୟଟା ଆମର ତାଠୁ ବହୁତ ଉଚ୍ଚ। ପୁରାତନ ଯୁଗର ଅଭ୍ୟାସ ଗୁଡ଼ିକ କରିପାରିବା, ତାକୁ ମାଧ୍ୟମ ରୂପେ ନେଇପାରିବା, କିନ୍ତୁ ଲକ୍ଷ୍ୟ ହେଉଛି ଆମର ପୂର୍ଣ୍ଣତା, କୌଣସି ଯୌଗିକ ସିଦ୍ଧି ନୁହେଁ, ତା ବ୍ୟକ୍ତିଗତ ମୁକ୍ତିର ଆକାଂକ୍ଷା। ତାପରେ ପ୍ରଭୁ କହୁଛନ୍ତି, An unpurified heart, an unpurified sense, an unpurified life confuse the understanding, disturb its data, distort its conclusions, darken its seeing, misapply its knowledge. ଦେଖନ୍ତୁ, ଯଦି ହୃଦୟଟା ଅଶୁଦ୍ଧ ହେଇଥାଏ, ଯଦି ଆମର ଇନ୍ଦ୍ରିୟ ଗୁଣ ଅଶୁଦ୍ଧ ହେଇଥାନ୍ତି, ଅଶୁଦ୍ଧ ମାନେ ସେମାନେ ଭୁଲ ପରାମର୍ଶ ଦେବେ, ଭୁଲ ବ୍ୟାଖ୍ୟା କରିବେ, ଭୁଲ ସମ୍ବେଦନା ଦେବେ। ସେମାନେ ପରିବେଶକୁ ଯେଉଁ ଗ୍ରହଣ କରୁଛନ୍ତି ବା ଠିକ କରୁଛନ୍ତି, ତାର ବାର୍ତ୍ତା ପଠାଉଛନ୍ତି ଆମ ମସ୍ତିଷ୍କକୁ, ସେମାନେ ତାକୁ କଳୁଷିତ କରି ପଠେଇବେ, ବିକୃତ କରି ପଠେଇବେ। ଆମେ ଧରନ୍ତୁ ମୁଁ ଜଣଙ୍କ ଆଡ଼କୁ ଅନେଇଲି, ସିଏ ମତେ ଅନେଇଲା, ମୋ ଆଡ଼କୁ ଦେଖି ହସିଦେଲା, ଭାବି ସିଏ ମତେ ଭଲ ପାଉଛି, ନହେଲେ ମୋ ଆଡ଼କୁ ଦେଖି ହସିଥାନ୍ତା କାହିଁକି? ଦେଖନ୍ତୁ, ହସିବାର ଅନେକ ଅର୍ଥ ଥାଇପାରେ, ହଜାର ହଜାର ଅର୍ଥ ଥାଇପାରେ, କିନ୍ତୁ ମୋତେ ଗୋଟିଏ ଦେଖାଗଲା, ଆଉ ବାକି 999 ଦେଖାଗଲା ନାହିଁ। ଏଇଟା ହେଉଛି ମୋର ଇନ୍ଦ୍ରିୟର ଭ୍ରମ, ମୋର ଇନ୍ଦ୍ରିୟର ଭୁଲ ପରାମର୍ଶ, ଏବଂ ତା ଦ୍ୱାରା ଯଦି ମୁଁ ଆକ୍ସନ ନେଇଯିବି କିଛି, ତାହେଲେ କେଡ଼େ ମାରାତ୍ମକ ହବ ଚିନ୍ତା କରନ୍ତୁ। ତେଣୁ ପ୍ରଭୁ କହୁଛନ୍ତି, ଆମର ଅଶୁଦ୍ଧ ହୃଦୟ, ଅଶୁଦ୍ଧ ଇନ୍ଦ୍ରିୟ ଏକ ଅଶୁଦ୍ଧ ପ୍ରାଣବୁଦ୍ଧିକୁ ଭ୍ରମିତ କରିଦିଅନ୍ତି, ତାର ସୂଚନାକୁ ବିଚଳିତ କରିଦିଅନ୍ତି। ଯାହା ସେଥିରୁ ସେ ତଥ୍ୟ ବା ଜ୍ଞାନ ଅର୍ଜନ କରେ ସେଟା ବିକୃତ ହେଇଯାଏ, ଭୁଲ ହେଇଯାଏ, ତାର ନିଷ୍କର୍ଷ ଗୁଡ଼ିକୁ ବିକୃତ କରନ୍ତି, ତାର ଦୃଷ୍ଟିକୁ ତମସାବୃତ କରନ୍ତି, ମାନେ ତାର ଦୃଷ୍ଟି ଗୋଟେ ପର୍ଦ୍ଦା ଢାଙ୍କି ଦିଅନ୍ତି, ପ୍ରକୃତ ଜିନିଷକୁ ସେ ଦେଖିପାରେ ନାହିଁ।
ଭ୍ରମିତ ହେଇଯାଏ, ତାର ଜ୍ଞାନର ଦୁଷ୍ପ୍ରୟୋଗ କରନ୍ତି। ଏକ ଅଶୁଦ୍ଧ ଶାରୀରିକ ସଂଗଠନ, ସେହିପରି ଆମର ଶରୀର ଚେତନା ଯଦି ଅଶୁଦ୍ଧ ଥାଏ, an unpurified physical system clogs or chokes up its action. There must be an integral purity. କହୁଛନ୍ତି, ଶାରୀରିକ ଶୁଦ୍ଧତା ଯଦି ନଥାଏ, ଆମେ ଆମର କର୍ମ ଗୁଡ଼ିକ ଜୀବନରେ ଭଲ ଭାବରେ କେମିତି କରିପାରିବା? ଯଦି ବସିଲା ବେଳେ ମୋତେ କଷ୍ଟ ହଉଥିବ, ଚାଲିଲା ବେଳେ କଷ୍ଟ ହଉଥିବ, ମୋର ପେଟଟା ଯଦି ଠିକ ନଥିବ, ମୁଁ ଧ୍ୟାନ କରିପାରିବି କି? ମାଙ୍କ ଉପରେ କନସେନ୍ଟ୍ରେଟ କରିପାରିବି କି? ନିରବଚ୍ଛିନ୍ନ ଭାବରେ ଜପ କରିପାରିବି? ଏଟା ତ ପେଟଟା ପେନ୍ ହଉଥିବ, ମନଟା ସିଆଡ଼େ ଯାଉଥିବ। ତେଣୁ ପ୍ରଭୁ କହୁଛନ୍ତି, ଅଶୁଦ୍ଧ ଶାରୀରିକ ସଂଗଠନ ତାର କର୍ମ ଗୁଡ଼ିକୁ ଅବରୁଦ୍ଧ କରିଦିଏ, ତାର କଣ୍ଠରୋଧ କରିଦିଏ, ତାର ତଣ୍ଟି ଚିପିଦିଏ। ତେଣୁ ଗୋଟେ ସର୍ବାଙ୍ଗୀନ ଶୁଦ୍ଧତାର ଆବଶ୍ୟକତା ରହିଛି ବୋଲି ପ୍ରଭୁ ତାପରେ କହୁଛନ୍ତି, here also, ଏଠାରେ ମଧ୍ୟ, there is an interdependence, for the purification of each member of our being profits by the clarifying of every other. ବହୁତ ସୁନ୍ଦର କଥା ପ୍ରଭୁ କହୁଛନ୍ତି। ଆମର ଚେତନାର ଗୋଟିଏ ଅଙ୍ଗ ଯଦି ଅଶୁଦ୍ଧ ରହିବ, ସେ ଅନ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରିବ, ତାକୁ ଅଶୁଦ୍ଧ କରିବ। ଏବଂ ଗୋଟିଏ ଅଙ୍ଗ ଯଦି ଶୁଦ୍ଧ ହେଇଗଲା, ଆଂଶିକ ଭାବରେ ହେଲେ ମଧ୍ୟ, ସେ ଅନ୍ୟ ଅଙ୍ଗ ଗୁଡ଼ିକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କରିବ। ଯଦି ଆମର ପଡ଼ୋଶୀଟି ଭଲ, ତାହେଲେ ଆମ ଭିତରେ ମଧ୍ୟ ସେ ଭଲ ଚେତନା ସଞ୍ଚାରିତ କରିବ। ସେ ଯଦି ମନ୍ଦ ହେଇଥାଏ, ଆମକୁ ମଧ୍ୟ ମନ୍ଦ ଶିକ୍ଷା ଦେବ, ମନ୍ଦ ପ୍ରେରଣା ଦେବ। ତେଣୁ ଆମର ଚେତନାର ଅଙ୍ଗ ଗୁଡ଼ିକ, ମେମ୍ବର ଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ। ଏଠାରେ ସେଥିପାଇଁ ଏକ ପାରସ୍ପରିକ ନିର୍ଭରଶୀଳତା ରହିଛି ବୋଲି ପ୍ରଭୁ କହୁଛନ୍ତି। କାହିଁକି ନା ଆମ ସତ୍ତାର ପ୍ରତ୍ୟେକ ଅଙ୍ଗ, ପ୍ରତ୍ୟେକ ଅଙ୍ଗର ଶୁଦ୍ଧିକରଣ ଅନ୍ୟ ଅଙ୍ଗ ଗୁଡ଼ିକର ଶୁଦ୍ଧିକରଣ ଦ୍ୱାରା ଲାଭାନ୍ୱିତ ହେଇଥାଏ। ଆମର ବୁଦ୍ଧି ଶୁଦ୍ଧ ହବ, ସେ ପ୍ରାଣକୁ ମଧ୍ୟ ସତ୍ପ୍ରେରଣା ଦେବ। ପ୍ରାଣ ଯଦି ଶୁଦ୍ଧ ହୁଏ, ସେ ବୁଦ୍ଧିକୁ, ଆମର ମନକୁ ସତ୍ କମ୍ପନ ଗୁଡାକ ପ୍ରେରଣ କରିବ, ସତ୍ ପ୍ରେରଣା ଗୁଡ଼ିକ ପ୍ରେରଣ କରିବ, ମନକୁ ବିଭ୍ରାନ୍ତ କରିବ। ଆମର ମନ କାହିଁକି ବିପଥଗାମୀ? ମନର ତ ପ୍ରକୃତିରେ ବୁଦ୍ଧି ଅଛି, ସେ ଭଲ ମନ୍ଦ ଜାଣିପାରେ, ଉଚିତ ଅନୁଚିତ ଜାଣିପାରେ। ଉଚିତ ଅନୁଚିତ ଜାଣିକରି ମଧ୍ୟ କାହିଁକି ଆମେ ଅନୁଚିତ କାର୍ଯ୍ୟ କରିଥାଉ? କାରଣ ପ୍ରାଣର ପ୍ରଭାବ। ପ୍ରାଣ ନିଜେ ଯେହେତୁ ଅଶୁଦ୍ଧ, ସେ ଭୁଲ ମନ୍ତ୍ରଣା ଦେବ ଏବଂ ବାରମ୍ବାର ବାରମ୍ବାର ମନକୁ ସେ ଭୁଲ ପ୍ରେରଣା ଦେଇ ଦେଇ ତାକୁ ସେ ନିୟନ୍ତ୍ରଣ କରିଦିଏ, ତାକୁ ନିଜ ଅଧୀନକୁ ନେଇଯାଏ ଏବଂ ଭୁଲ ଦିଗରେ ପରିଚାଳିତ କରେ। ରାବଣ ତ ମହାଜ୍ଞାନୀ ଥିଲା, ବିଶ୍ରବାନନ୍ଦନ ବେଦାଧ୍ୟାୟୀ ରାବଣ ଦଶାନନ। ତାର ସାଧାରଣ ମଣିଷ ତୁଳନାରେ 10 ଗୁଣ ବୁଦ୍ଧି ଥିଲା, ଜ୍ଞାନ ଥିଲା। ତଥାପି କାହିଁକି ସୀତା ମାଙ୍କୁ ହରଣ କରିବା ଭଳି କାର୍ଯ୍ୟ କଲା? କାରଣ ତାର ପ୍ରାଣଟି ଅଶୁଦ୍ଧ। ଅସୁର ମାନଙ୍କର ପ୍ରାଣିକ ଶକ୍ତି ବହୁତ ଥାଏ, କିନ୍ତୁ ପ୍ରାଣ ଚେତନାଟି ବହୁତ ଅଶୁଦ୍ଧ। ସେଥିପାଇଁ ତାର ମନ କଳୁଷିତ ହେଲା ଏବଂ ସେ ଅପକର୍ମ କରିବାକୁ ବାଧ୍ୟ ହେଲା। ତେଣୁ ସେଭଳି ଆମ ସମସ୍ତଙ୍କ ଭିତରେ ଯେଉଁ ଅଶୁଦ୍ଧତା ରହିଛି, ତାହା ଆମର ଚେତନାର ଅନ୍ୟ ଅଙ୍ଗ ଗୁଡ଼ିକୁ ପ୍ରଭାବିତ କରିଥାଏ ବୋଲି ପ୍ରଭୁ କହୁଛନ୍ତି। ଏବଂ କୌଣସି ଅଂଶରେ ଶୁଦ୍ଧତା ଅନୁଭବ ହେଲେ ସେ ଶୁଦ୍ଧତା ମଧ୍ୟ ଅନ୍ୟ ଅଙ୍ଗ ଗୁଡ଼ିକୁ ପ୍ରଭାବିତ କରିଥାଏ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧ୍ୟୟନ କରିବା କିଭଳି ଆମେ ଆମର ମନୋବୁଦ୍ଧିକୁ ଅଧିକରୁ ଅଧିକ ଶୁଦ୍ଧ କରିବା। ବହୁ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅଧିବେଶନରେ ଆମେ ସେସବୁ ଅଧ୍ୟୟନ କରିବା। ବର୍ତ୍ତମାନ ସମୟ ହେଇଯାଇଛି, ତେଣୁ ସମସ୍ତ ବାବୁଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ, ବହୁତ ବହୁତ ସୁନ୍ଦର ଭାବରେ ଏକଦମ ମାନେ ତାର ଗୋଟେ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ପ୍ରଭୁଙ୍କର ଭାଷାକୁ। ଶୁଦ୍ଧତା, ଯୋଉ ବୁଦ୍ଧିର ଶୁଦ୍ଧତା, ଶୁଦ୍ଧତା ସେ ସଞ୍ଚରି ଯାଏ, ସେ ଶୁଦ୍ଧତା ସଞ୍ଚରି ଯାଏ। ଗୋଟିଏ ଅଙ୍ଗରେ ଶୁଦ୍ଧତା ଆସିଲେ ଅନ୍ୟ ଅଙ୍ଗକୁ ସେ ସଞ୍ଚରି ଯାଏ। ତେଣୁ ସେ ଶୁଦ୍ଧତା ପାଇଁ ସେ ହିଁ ସେ ଅଛନ୍ତି, ଭିତରେ ସେ ଚାହିଁ ରହିଛନ୍ତି।
ସେ କେମିତି ଶୁଦ୍ଧତା ଆସିବା ପାଇଁ ସେ ସାହାଯ୍ୟ କରିବା ପାଇଁ ସଦା ପ୍ରସ୍ତୁତ। କିନ୍ତୁ ଆମେ ଚାହିଁଲେ ହେଲା। ପାତ୍ରଟି ଯଦି କଣା ଥିବ, ତାହେଲେ ପାଣି ଢାଳିଲେ କଣ ହବ? ଭାଇ ତ ସେଇ କଥା ବୁଝଉଥିଲେ, ସୁନ୍ଦର ଭାବରେ ବୁଝଉଥିଲେ। ତେଣୁ ବ୍ୟକ୍ତିଗତ ପ୍ରଚେଷ୍ଟା ଯୋଉ ତ୍ରିବିଧ କଥା ରହିଲା, ମା ବହିରେ ସେଇ କଥା ପ୍ରଭୁ ଲେଖିଲେ ଯେ ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ତେଣୁ ଏ ଯେତେ ଯେତେ ପ୍ରକାର ହବ, ଏ ତ୍ରିବିଧ ହବ, ତାର ଶୁଦ୍ଧତା ବି ମଧ୍ୟ ସେଇଭଳି ଆସିଯିବ। ମନରେ ଶୁଦ୍ଧତା ଆସିବ, ପ୍ରାଣରେ ଶୁଦ୍ଧତା ଆସିବ ଏବଂ ଶରୀରରେ ବି ମଧ୍ୟ ଶୁଦ୍ଧତା ଆସିବ। ଚେତନାର ଶୁଦ୍ଧିକରଣ ହବ, ପ୍ୟୁରିଫାଏଡ ହବ ଏବଂ ତାହେଲେ ଭଗବତ ଦର୍ଶନମୁଖୀ ହବ ଏବଂ ଭଗବତ ପ୍ରାପ୍ତ ହେବାରେ ଇଏ ଯଥେଷ୍ଟ ସହାୟତା ପ୍ରଦାନ କରିବେ, ଯେ କି ଅନ୍ତରାତ୍ମା, ଯେ ଅନ୍ତରଶକ୍ତି, ଯେ କି ମା। ତେଣୁ ଆଜିର ଆଲୋଚନାଟି ବହୁତ ସୁନ୍ଦର ଥିଲା। ଆସନ୍ତାକାଲି ଆମେ ପ୍ରଭୁ ଯାହା ମନ ପାଇଁ କହିଛନ୍ତି, ମନ, ପ୍ରାଣ, ଶରୀର ଧୀରେ ଧୀରେ ସବୁ ଆସିବ। ଆହୁରି ଅଧିକ ଅଧିକ କଥା ଶୁଦ୍ଧତା ଉପରେ ଆମେ ଆଲୋଚନା କରିବା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ପରିଶ୍ରମ କରୁଛନ୍ତି ଏବଂ ଭଗବାନଙ୍କର କାର୍ଯ୍ୟ, ମାଙ୍କର କାର୍ଯ୍ୟକୁ ଆଗେଇ ନେବା ପାଇଁ ସୁଦୂର ସିଏ ବରଗଡ଼ରୁ ଚାଲି ଆସିଛନ୍ତି ଫୁଲବାଣୀ ଜିଲ୍ଲାକୁ। କନ୍ଧମାଳ ଜିଲ୍ଲାର ହେଡକ୍ୱାର୍ଟର ଫୁଲବାଣୀରେ ସେ ଅଛନ୍ତି, ଗତକାଲି ଠାରୁ ଅଛନ୍ତି ସିଏ ଏବଂ କଲେକ୍ଟରଙ୍କ କନଫରେନ୍ସରେ ହଲରେ ଆମର ଜିଲ୍ଲାରେ କାର୍ଯ୍ୟକ୍ରମକୁ କିପରି ଆଗକୁ ପ୍ରଭୁ ମାଙ୍କର କାର୍ଯ୍ୟ କିପରି ସୁବିସ୍ତାର ଭାବରେ ହବ, ତାକୁ ତାର ମାନେ ଆୱାରନେସ୍ ବି ସୃଷ୍ଟି ବହୁତ କିଛି କରୁଛନ୍ତି। ପ୍ରଭୁଙ୍କର କଥା କଲେକ୍ଟର ଏଇ ଯୋଉ ଥିଲେ ଏବଂ ଅନ୍ୟାନ୍ୟ ସବୁ ଯେତେ ସବୁ ରହିଛନ୍ତି, ସମସ୍ତେ ଭାଇଙ୍କଠୁ ଶୁଣିଛନ୍ତି। ଆଜି ବି ସେ ଫୁଲବାଣୀରେ ଅଛନ୍ତି। ଆସନ୍ତାକାଲି ସେ ପୁଣି ବାଲିଗୁଡା ଆସିବେ। ବାଲିଗୁଡା ଆଉ ଆଖପାଖ ଅଞ୍ଚଳରେ ଭାଇଙ୍କ ଦ୍ଵାରା ଆମେ ଅନେକ କାର୍ଯ୍ୟ କରିବା, ମାଙ୍କର କଥା ସେ ଅମୃତ କଥାକୁ ଶୁଣେଇବେ। ତେଣୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ପରିଶ୍ରମ ବି କରୁଛନ୍ତି, ମାଙ୍କ କାର୍ଯ୍ୟକୁ ଆଗେଇ ନେବା ପାଇଁ ବ୍ରତି ବି କରିଛନ୍ତି। ସମୟ ହେଇଛି, କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା। କିଛି ସମୟ ଆମେ ନାମ ଜପ ସହିତ ମା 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 ମା। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭାଇ ବାପାମାନଙ୍କୁ ପୁଣି ଥରେ ବନ୍ଦେ ମାତରମ୍ ତଥା ପ୍ରଣାମ ଜଣାଇ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି, ପ୍ରଭୁ ମାଙ୍କ ଚରଣ କମଳରେ ଆମେ ପୁଣି ଅନନ୍ତ କୋଟି ପ୍ରଣାମ ଜଣାଇ କାର୍ଯ୍ୟକ୍ରମକୁ ଏଠି ଆମେ ବିରତି ଘୋଷଣା କଲେ। କାର୍ଯ୍ୟକ୍ରମ ଓଭର। ସମସ୍ତଙ୍କୁ ଓଭର। ମା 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 ମା।